ଶୁଭ ସନ୍ଧ୍ୟା ସମସ୍ତ ସଂସ୍କୃତି ପ୍ରେମୀ ସୁଧୀମଣ୍ଡଳୀ, ଗବେଷକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସଂସ୍କୃତି ଚର୍ଚ୍ଚା ମହୋତ୍ସବର 79ତମ ସମ୍ପାନକୁ ସ୍ୱାଗତ ଜଣାଇବା ସହ ସାଦର ପ୍ରଣାମ। ସ୍ୱାଗତ ଜଣାଉଛି ସମ୍ପନ୍ନ ମୁଖ୍ୟ ବକ୍ତା, ଅବସରପ୍ରାପ୍ତ Deputy Regional Manager, Central Bank of India, ବିଶିଷ୍ଟ ଐତିହାସିକ ଗବେଷକ ଏବଂ କଂସା ପିତ୍ତଳ କଳାକୃତି ସଂଗ୍ରାହକ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟଙ୍କୁ। ଏଯାବତ୍ ଆମ ଗଣରେ ଅଛନ୍ତି ଡକ୍ଟର ନିବେଦିତା ମହାନ୍ତି ମହୋଦୟ, ସ୍ୱତନ୍ତ୍ର କାର୍ଯ୍ୟରତ ଅଧିକାରିଣୀ ଶ୍ରୀମତୀ ବନାନୀ ମହାପାତ୍ର ମହୋଦୟଙ୍କୁ, ଶ୍ରୀଯୁକ୍ତ ସଞ୍ଜୀବ ହୋତା ସାର୍, ପୂର୍ବତନ ଆକାଉଣ୍ଟାଣ୍ଟ ଦୁର୍ଗା ସାର୍, ସୁରେନ୍ଦ୍ର ବେହେରା ସାର୍। ମୁଁ ମଧ୍ୟ ସ୍ୱାଗତ କରୁଛି ନ୍ୟାସନାଲ୍ ଆର୍କାଇଭ୍ସର ଆସିଷ୍ଟାଣ୍ଟ ଡାଇରେକ୍ଟର ମିଶ୍ରାଜୀଙ୍କୁ ତଥା ପ୍ରାକ୍ତନ କମିଶନର ଇନକମ୍ ଟ୍ୟାକ୍ସ ତଥା ସଂସ୍କୃତି ଚର୍ଚ୍ଚାର ସ୍ଥାପକ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ସାର୍ଙ୍କୁ। ମୁଁ ସମସ୍ତଙ୍କୁ ବର୍ତ୍ତମାନ ଅତିଥିମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆସନ ଗ୍ରହଣ କରିବା ସହିତ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଅନୁରୋଧ କରୁଛି। ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ଅଭିଲେଖାଗାର ତରଫରୁ ପୁଷ୍ପଚାର ଏବଂ ସ୍ମୃତି ଫଳକ ଅର୍ପଣ କରିବା ନିମନ୍ତେ ମୋ ସହକର୍ମୀଙ୍କୁ ଅନୁରୋଧ କରୁଛି। ଆଜିର ସଂସ୍କୃତି ଚର୍ଚ୍ଚାର ବିଷୟ ଉତ୍କଳୀୟ କଂସା କଳାରେ ଆମର ଅସ୍ମିତା। ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟ କଂସା ବାସନ ଶିଳ୍ପ ପାଇଁ ପ୍ରସିଦ୍ଧ କଣ୍ଟିଲୋ ନୀଳମାଧବ ପୀଠ ଗ୍ରାମର କଂସାରୀ କୂଳରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ସାହୁ ମହୋଦୟ ଓୟୁଏଟି କୃଷି କଲେଜରୁ MSc AG plant psychology 1977 ମସିହାରେ ଉତ୍ତୀର୍ଣ୍ଣ ପରେ କୃଷି ବିଭାଗରେ ପ୍ଲାଣ୍ଟ ପ୍ରୋଜେକ୍ସନ୍ ଅଫିସର ଭାବରେ 2 ବର୍ଷ, ଓୟୁଏଟି ଅଧୀନସ୍ଥ ବିଡ଼ାନାସୀ ଫାର୍ମରେ ଆଳୁ ବିହନ ଉତ୍ପାଦନ ଉପରେ ଗବେଷଣା କାର୍ଯ୍ୟ କରି 2 ବର୍ଷ ଅତିବାହିତ କରିଥିଲେ। 1981 ମସିହାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର ହିସାବରେ ଯୋଗଦାନ କରି ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ମ୍ୟାନେଜର ପଦରେ ଯୋଗଦାନ କରି ଶେଷରେ ବ୍ୟାଙ୍କରୁ ଡେପୁଟି ରିଜନାଲ ମ୍ୟାନେଜର ପଦବୀରୁ 2014 ମସିହାରେ ଅବସର ଗ୍ରହଣ କରିଛନ୍ତି। ତାଙ୍କର ବାପା ସ୍ୱର୍ଗତ ଗୋପୀନାଥ ସାହୁ ମହୋଦୟ କଂସା କଳାର ଶିଳ୍ପୀ ଗୁରୁ ଥିଲେ। ତାଙ୍କ ପ୍ରେରଣାରେ 5000 ଉର୍ଦ୍ଧ୍ୱ କଂସା ପିତ୍ତଳ ଦୁଷ୍ପ୍ରାପ୍ୟ କଳାକୃତି, ଆଦିବାସୀଙ୍କ ହଜାର ଅଳଙ୍କାର ଇତ୍ୟାଦି ଦୀର୍ଘ 38 ବର୍ଷ ହେଲା ସଂଗ୍ରହ କରି ତୁଳସୀ ବିହାର ଜାଗମରା ନିଜ ଘରେ ନିଜ ପ୍ରତିଷ୍ଠାରେ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ପ୍ରତିଷ୍ଠା କରିଛନ୍ତି। ଏଥିରେ 27ଟି ଗ୍ୟାଲେରୀ ଅଛି। ତନ୍ମଧ୍ୟରୁ ଆକର୍ଷଣ ଗ୍ୟାଲେରୀ ଗୁଡ଼ିକ ହେଲା ଜଗନ୍ନାଥ ମହାପ୍ରଭୁ, ଜୟୀ ରାଜଗୁରୁ ସ୍ମାରକୀ, ପାଇକ ସଂଗ୍ରାମ, ପଖାଳ କଂସା, କଂସା ଥାଳି, ବାସର ରାତି ଚିକିଟି, କିରାସିନୀ ଡିବି, ଚିଲମ, ତେଲପକା, ଚୂନଖାଇ, ଖଇନି ଦାନି, ଦୁକୁତା ଦାନି, ଜମିଦାର ନାତି ନାତୁଣୀ ଖେଳଣା, ଗଜପତି ଅମଳର ଗହଣା ପେଡ଼ି, ଆଦିବାସୀ ପାହୁଡ଼, କଡ଼ୁ ଛତର ଯାତ୍ରା ପୂଜା ସାମଗ୍ରୀ, ମଦ ଡଙ୍କା, ପିକଦାନୀ, ଭୂତ ନାଚ ସରଞ୍ଜାମ, କାଳିଘଡ଼ି, ଗୁଆକାତି, କଜଳପାତି ଇତ୍ୟାଦି। ଶ୍ରୀଯୁକ୍ତ ସାହୁ ମହୋଦୟ ଗୋପୀନାଥ ଧାତୁ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠାତା ମଧ୍ୟ। ଶ୍ରୀଯୁକ୍ତ ସାହୁ ଶିକ୍ଷା ସାଧନାରେ କୃଷି ବୈଜ୍ଞାନିକ, ବୃତ୍ତିରେ ବରିଷ୍ଠ ବ୍ୟାଙ୍କ ଅଧିକାରୀ, ପ୍ରବୃତ୍ତିରେ କଂସା କଳାକୃତି ସଂରକ୍ଷଣ, ଗବେଷଣା ଓ ସଂଗ୍ରହାଳୟ ପ୍ରତିଷ୍ଠାକୁ ଜୀବନ ବ୍ରତ ରୂପେ ଗ୍ରହଣ କରି ଆମ ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବାକୁ ଦୃଢ଼ ପରିକର। ତାହେଲେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟଙ୍କ ଠାରୁ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ମଞ୍ଚରେ ଉପବିଷ୍ଟ ମ୍ୟାଡ଼ାମ ବନାନୀ ମହାପାତ୍ର, ଯିଏକି ଆମ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅନ୍ୟତମ ସଚିବ, ଆଉ ଉପସ୍ଥିତ ରହିଛନ୍ତି ଆମର ଡକ୍ଟର ଅଲି, ଯିଏକି ଏ ଅଭିଲେଖାଗାରର ହେଉଛନ୍ତି ଅଧୀକ୍ଷକ। ସେ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ନମସ୍କାର ଜଣାଉଛି। ମଞ୍ଚ ତଳେ ସମସ୍ତ ବୁଦ୍ଧିଜୀବୀ ସମସ୍ତେ ମୋ ପାଇଁ କାଚ କାଞ୍ଚନ ଭଳି, ଯେତେ ମୁଁ ଲୋକ ଯେତେ ସବୁ ପ୍ରତିଭାମାନଙ୍କୁ ମୁଁ ଦେଖିପାରୁଛି, ସମସ୍ତ ବୁଦ୍ଧିଜୀବୀ, କିଏ ଐତିହାସିକ, କିଏ ଲେଖକ, କିଏ ଆମର ସମାଜ ସଂସ୍କାରକ, ଆଉ ବିଭିନ୍ନ ମିଡ଼ିଆର ବି ଆମର ଅଛନ୍ତି, ଯେଉଁମାନେ କି ସମସ୍ତେ ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ବେଶ ଭଲ ପାଉଛନ୍ତି ଏବଂ ଆମର ଅସ୍ମିତାକୁ ବି ଭଲ ପାଉଛନ୍ତି। ଏଭଳି ବୁଦ୍ଧିଜୀବୀମାନେ ଆସିକି ପହଞ୍ଚିଛନ୍ତି, ମୁଁ ସେମାନଙ୍କୁ ମୋର ନମସ୍କାର ଏବଂ ଯଥାମାନ୍ୟ ଜଣାଉଛି। ଚର୍ଚ୍ଚା ପୂର୍ବରୁ ଆମର କୁଳଦେବତା ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ଆଦି ଠାକୁର ନୀଳମାଧବ, ଏମାନଙ୍କ ଶ୍ରୀଚରଣ ତଳେ ମୁଁ ପ୍ରଣାମ ଜଣାଉଛି। କଳାର ଠାକୁର, କଳାର ଦେବତା ବିଶ୍ୱକର୍ମାଙ୍କୁ ମୋର ସହସ୍ର ମୁଣ୍ଡିଆ। ଆଜି ଏଭଳି ମୋତେ ଗୋଟେ ସୁଯୋଗ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର, ଯେଉଁଥିପାଇଁ ମୋର ବାବା ସ୍ୱର୍ଗତ ଗୋପୀନାଥ ସାହୁ ଏବଂ ମା ସେମାନଙ୍କୁ ମୁଁ ସ୍ମରଣ କରୁଛି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୋର ବାବା ସ୍ୱର୍ଗତ ଗୋପୀନାଥ ସାହୁ ଜଣେ ଧୂଣିର କଂସା ଥାଳିର କାରିଗର ଥିଲେ। ମୋର ମା କଂସା କଳାରେ ସିଦ୍ଧହସ୍ତ ଥିଲେ, ସେ ନକ୍ସା କାମ ବି କରିପାରୁଥିଲେ। ତାଙ୍କର ଆଶୀର୍ବାଦରୁ ଏବଂ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଆଜି ଦ୍ୱିପଦ କହିବା ପାଇଁ ଆପଣଙ୍କ ସମ୍ମୁଖରେ ସାହସ କରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି। ତା ଛଡ଼ା ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ଏବଂ ଗୋପୀନାଥ ମେଟାଲ ରିସର୍ଚ୍ଚ ଫାଉଣ୍ଡେସନ, ଯାହାକୁ ମୋର ସ୍ୱଳ୍ପ ଜ୍ଞାନରେ ଏବଂ 30 ବର୍ଷ କଷ୍ଟ ସ୍ୱୀକାର କରିକି ପ୍ରାୟ 5000 କଳାକୃତି ମୁଁ ସଂଗ୍ରହ କରିଛି ମୋର ମ୍ୟୁଜିୟମରେ, ଯାହାକି ଆପଣମାନେ ଭିତରୁ ଅନେକ କିଛି ବ୍ୟକ୍ତିତ୍ୱ ଯାଇକି ଦେଖି ଆସିଛନ୍ତି, ଯେଉଁଟାକି ମୋତେ ଖୁବ୍ ପ୍ରେରଣା ଦେଇଛି। ତେବେ ସଂସ୍କୃତି ଚର୍ଚ୍ଚା ସମାରୋହରେ କଂସା କଳାରେ ଆମର ଅସ୍ମିତା, ଏଇ କଂସା କଳାଟି କ'ଣ? କଂସା ଉତ୍ପତ୍ତି କେଉଁଠୁ ହେଲା ଏବଂ କଂସାରେ କ'ଣ ରହିଛି ଗୋଟେ ଅସ୍ମିତା, ଯେଉଁଟାକି ମୁଁ ଖୋଜିବା ପାଇଁ ଚେଷ୍ଟା କଲି। ସଭା ଆରମ୍ଭ କରିବା ପୂର୍ବରୁ ଆମର ବେଦଧ୍ୱନି ଯେଉଁ ଓଁ ରହିଛି, ସେଇ ଓଁ ବେଦଧ୍ୱନି ମୁଁ ଗୋଟେ କଂସା ବେଲାର ସୃଷ୍ଟି କରି ଚର୍ଚ୍ଚାକୁ ଆରମ୍ଭ କରିବା ପାଇଁ ଆପଣଙ୍କର ଅନୁମତି ଲୋଡ଼ୁଛି। ଇଏ ଗୋଟେ ପଖାଳ କଂସା ବେଲା। ନାଇଁ, ଠିକ୍ ଅଛି, ମୁଁ ଧ୍ୱନି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
ଇଏ ଗୋଟେ ଦକ୍ଷିଣ ଓଡ଼ିଶାର କଂସା ପଖାଳ ବେଲା। ଏଇଟା ହେଉଛି ତୋରାଣୀ ପଖାଳ କଂସା ବେଲା। ଯଦି ବା ନା ଗୋଟେ ପଖାଳ ବେଲା, କିନ୍ତୁ ଏଥିରେ ପଖାଳ ଖିଆଯାଏନି, ଏତେ ଗାଡ଼ୁଆ ନୁହେଁ। ତିନିଟା ଥାକ ରହିଛି। ଯେତେବେଳେ ବିଲରୁ ଚଷାପୁଅଟି ଫେରେ, ତା ସ୍ତ୍ରୀ ତାକୁ ଏଥିରେ କେବଳ ତୋରାଣୀ ସେ ଦେବ, ସେ ତୋରାଣୀ ଢକ୍ ଢକ୍ କରିକି ପିଇବ। ଏଇଟା ହେଉଛି ତୋରାଣୀ ବେଲା। ଇଏ ଦକ୍ଷିଣ ଓଡ଼ିଶାର ଗୋଟେ ପଖାଳ କଂସା ବେଲା। ଏଇଟା ଗୋଟେ ଟଭା ଫାଳିଆ ବେଲା। ଗୋଟେ ଟଭାକୁ ଦିଫାଳ କରିଦିଆଯାଏ, ସେ ଗୋଟେ ଫାଳ ଯେମିତି ରହିବ ସେମିତି ଦେଖାଯାଉଛି। ଏଥିରୁ ବି ମୁଁ ଚେଷ୍ଟା କରୁଛି କଳା ଦେବତା ବିଶ୍ୱକର୍ମାଙ୍କୁ ସ୍ମରଣ କରିକି ଓମ୍ ଶବ୍ଦଟା ମୁଁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ସମସ୍ତେ ଟିକେ ଓମ୍ କହିବେ କି? ଓମ୍। ଏ କଂସା ପଖାଳ ବେଲାର ବିଶେଷତ୍ୱ ହେଲା 6 ଲିଟର ତୋରାଣୀ ଧରିବ। ଇଏ ବରଗଡ଼ର ପଖାଳ କଂସା ବେଲା। ବାପ ପୁଅ ମା ଝିଅ ଏ ଚାରି ଜଣଙ୍କର ହାତ ଯାଉଥିବା ଆସୁଥିବା ସେ ପଖାଳ ମଜା ନେଉଥିବେ। ଇଏ ଟଭା ଫାଳିଆ ପଖାଳ କଂସା ବେଲା। ଆପଣମାନେ ଭାବନ୍ତୁନି ଯେ ସବୁ ବେଲାରେ ଶବ୍ଦ ବାହାରିବ, ଆଦୌ ବାହାରିବ ନାହିଁ। ସବୁ ବେଲାରେ ଶବ୍ଦ ବାହାରିବ ନାହିଁ। ସିଏ ଗୋଟେ କଂସା କଳା, କିନ୍ତୁ ଏକ ଅଦ୍ଭୁତ କଳା। ସେ ବାଡ଼ିଆ ପିଟା ପଦ୍ଧତିରେ ହେଇଛି, ଏ ଶବ୍ଦଟା ବାହାରି ପାରୁଛି। ସାଧାରଣ ବେଲାକୁ ଯଦି ଆପଣ ବାଡ଼େଇବେ ବା ଘୁରେଇବେ, ଏ ଶବ୍ଦଟି ମୋଟେ ବାହାରିବ ନାହିଁ। ଦେଖିବାକୁ ଗଲେ ମୁଁ ଜଣେ ଜ୍ଞାନୀ ପୁରୁଷ ନୁହଁ, ମୁଁ ଜଣେ ସାଧାରଣ ମଣିଷ। କଂସାରୀ ଘରେ ମୋର ଜନ୍ମ। ମୁଁ କଂସାରୀ ଶାଳରେ ବି କାମ କରିନାହିଁ କି କଂସାରୀ ଶାଳରେ କାମ କରିବାର ସୁଯୋଗ ପାଇନାହିଁ। କିନ୍ତୁ ମୁଁ ଜଣେ ଗବେଷକ ହେବା ପାଇଁ ଚେଷ୍ଟା କରିଛି କଂସା କଳା ଉପରେ, ଯେଉଁଥିପାଇଁ ମୁଁ 62 ମୂଳ କଂସାରୀ ଗାଁ ଘୁରି ବୁଲିଛି ଏବଂ ବିଭିନ୍ନ ପ୍ରକାର କଂସାର କଳାକୃତି ସଂଗ୍ରହ କରିଛି। ଏବଂ ବର୍ତ୍ତମାନ ଖାଲି ସଂଗ୍ରହ କରିଛି ତାହା ନୁହେଁ, 10 ବର୍ଷ ହେଲା ତାପରେ ମୁଁ ରିସର୍ଚ୍ଚ କରୁଛି, ଡକୁମେଣ୍ଟେସନ୍ କରୁଛି। ଡକୁମେଣ୍ଟେସନ୍ ପ୍ରକ୍ରିୟାରେ ମୁଁ ଏଇ କଂସା କଳାର ଯେଉଁ ଅସ୍ମିତାଟାକୁ ଚେଷ୍ଟା କରୁଛି। ଅସ୍ମିତାଟା କଂସା କଳାରେ କେଉଁଠି? କଂସା କଳା ହେଉ ବା ଯେକୌଣସି କଳା ହେଉ, ମୁଁ ଅନୁଭବ କରୁଛି ଏଇ ଯେଉଁ କଂସା କଳା ଗୋଟେ ପାହାଡ଼ ସଦୃଶ। ଏଇ ପାହାଡ଼ ସଦୃଶ କଂସା କଳା ମୁଁ ଯାହା ଭିତରକୁ ଯାଇଛି, ଅନେକ କିଛି ମାନେ ଗୋଟେ ପାହାଡ଼ର କିଛି ଅଂଶ ମୁଁ ବର୍ତ୍ତମାନ ଦେଖିଛି, ତାକୁ ବୁଝିଛି। କଂସା କଳାଟା କେଉଁଠି ଲୁଚିକି ରହିଛି ତାକୁ ମୁଁ ଚେଷ୍ଟା କରୁଛି ଅନୁଭବ କରିବା ପାଇଁ ଏବଂ ଅନୁଭବଟାକୁ ପାଣ୍ଡୁଲିପିରେ ମୁଁ ଡାଏରୀରେ ଟିପିକି ରଖୁଛି। ବର୍ତ୍ତମାନ ଦେଖିବା ପାଇଁ ଗଲେ କଳା ବୋଲେ ଆମେ କ'ଣ ବୁଝିବା? ଓଡ଼ିଶାରେ କଳା ଏଇ କଂସା ପିତ୍ତଳରେ ତ କଳା ନାହିଁ। ଆପଣମାନେ ଭାତ ଥାଳିରେ ଭାତ ଖାଉଛନ୍ତି, ପଖାଳ କଂସାରେ ଖାଉଛନ୍ତି, ତରକାରୀ ତାଟିଆ ଗ୍ଲାସ୍ ବ୍ୟବହାର କରୁଛନ୍ତି, ସେଇଠି କ'ଣ କଳା ରହିଛି? ଆପଣମାନଙ୍କ ଭାବିବେ ତ କଂସା ପଖାଳ ବେଲା, ଏଥିରେ କଳାଟା କେଉଁଠି ରହିଛି? କଳାଟା କେଉଁଠି ରହିଛି ଆମେ ସବୁ ଦେଖିଛେ। ଓଡ଼ିଶାରେ କଳାଟା କେଉଁଠି ରହିଛି? ଆପଣମାନେ ଅଙ୍ଗେ ନିଭି ଆସିଛନ୍ତି ଏବଂ ନିଭଉଛନ୍ତି। ସେ କଳାଟା କ'ଣ? ଛଉ କଳା, ଛଉ ନୃତ୍ୟ କଳା ସମସ୍ତେ ଦେଖୁଛେ, ପ୍ରଶଂସା କରୁଛେ। ଓଡ଼ିଶାର ପ୍ରସ୍ତର କଳା ସବୁ ଆମେ ଦେଖୁଛେ, କୋଣାର୍କ ଠିଆ ହେଇଛି ପ୍ରସ୍ତର କଳା। ଆଉ ଗୋଟିଏ କଳା ଅଛି ଆପଣଙ୍କର ବାନ୍ଧ କଳା। ଆଉ ଗୋଟିଏ ଅଛି ଆପଣଙ୍କର ତାଳପତ୍ର ଖୋଦେଇରେ କଳା। ସେଇ କଳାକୁ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ କଂସା କଳାଟି କେଉଁଠି ଲୁଚି ଯାଇଛି? କଂସା ବାସନ ଛଡ଼ା ଏଇ କଂସା ବା ପିତ୍ତଳ ବା ତମ୍ବା ଯାହାକୁ ନେଇକି ଆମେ ବିଭିନ୍ନ ଅନ୍ୟାନ୍ୟ କଳାକୃତି ବା ସାମଗ୍ରୀ ଆମର ପୂର୍ବସୂରୀମାନେ ତିଆରି କରି ଯାଇଛନ୍ତି, ତାର ନମୁନା କେତୋଟି ମୋ ପାଖରେ ଅଛି, ଯାହା ମୁଁ ସଂଗ୍ରହ କରିଛି। ଆପଣଙ୍କ ସାମ୍ନାରେ ବି ମୁଁ କିଛି ମ୍ୟୁଜିୟମର ପ୍ରାୟ 60-70 ମୁଁ ଦୁଷ୍ପ୍ରାପ୍ୟ, ଯେଉଁଗୁଡ଼ାକ ହଜିଯାଇଛି, ମରିଯାଇଛି ବା ହଜିବାକୁ ବସିଛି ବା ମରିବାକୁ ବସିଛି, ସେ କଳା ଗୁଡ଼ିକ ମୁଁ ସଂଗ୍ରହ କରିଛି। ସେ କଳାକୃତି ଗୁଡ଼ିକ ଆପଣଙ୍କ ସମ୍ମୁଖରେ ମୁଁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ ଚେଷ୍ଟା କରିବି। ଏଇଠି ଗୋଟେ ମୁଁ କଥା କହି ରଖେ, ଯେତେ ସବୁ କଳା ରହିଛି, ଦୁଇଟି କଳା ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଥୋଇବା ପାଇଁ ଚାହୁଁଛି। ପଶ୍ଚିମ ଓଡ଼ିଶାର ବସ୍ତ୍ର କଳା, ବାନ୍ଧ କଳା। ଆପଣମାନେ ଜାଣିଥିବେ, ସେଇ ଯେଉଁ ଆପଣଙ୍କର ପତଳା ଧୋତି ତିଆରି କରୁଥିଲେ ପଶ୍ଚିମ ଓଡ଼ିଶାରେ, ଯେଉଁଟାକି ଗୋଟେ ସଢ଼େଇ ଭିତରେ ରହିପାରୁଥିଲା ବା ଗୋଟେ ବାଉଁଶ ନଳ ଭିତରେ ସେ ଧୋତିଟି ରହିପାରୁଥିଲା, ସେଇ ଯେଉଁ ତନ୍ତୀମାନେ ଥିଲେ ସେମାନଙ୍କର ବୁଢ଼ା ଆଙ୍ଗୁଠି ଗୁଡ଼ିକ କାଟି ଦିଆଗଲା। କ'ଣ ମାଞ୍ଚେଷ୍ଟର ପ୍ରଭାବିତ ହେଲା ଯେଉଁ ଲୁଗାକଳ ଥିଲା ବ୍ରିଟେନରେ ବ୍ରିଟିଶ ରାଜ ସମୟରେ, ସେମାନଙ୍କର ବୁଢ଼ା ଆଙ୍ଗୁଠି ଗୁଡ଼ିକ କାଟି ଦିଆଗଲା। କାହିଁକି? ଏ କଳାଟିକୁ ନଷ୍ଟ କରିଦେବା। କଳାଟିକୁ ସେମାନେ ଶିଖିଗଲେ କେମିତି ତିଆରି ହେଉଛି, କିନ୍ତୁ ଏମାନଙ୍କୁ ଆଙ୍ଗୁଠି ଗୋଟେ କାଟି ପକେଇଲେ। ଆଉ ଗୋଟେ ଆର୍କିଟେକ୍ଟ ଉପରେ ମୁଁ ଯିବି। ଆପଣଙ୍କର ଦେଖିବି ତାଳଚେର ରଜାଙ୍କର ଗେଟ୍, ଅତି ନିଖୁଣ କାମ ସେଇଠି ହେଇଛି। ସେ ଯେଉଁ ସିଂହ, ଯେଉଁ ମେହରାବି, ବ୍ରିଟିଶ ରାଜ ଚାଲିଥାଏ। ଏ ଯେଉଁ ଯାହା କହୁଛି ଏଇଟା ମୁଁ କିଛି ଐତିହାସିକ ପୃଷ୍ଠଭୂମିରୁ କହୁଛି, ତାର ସତ୍ୟତା ଆପଣମାନଙ୍କ ଆଗରେ ମୁଁ ମାନେ 100% ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଏସବୁ ଘଟଣା ଘଟିଯାଇଛି। ଯେତେବେଳେ ତାକୁ ଦିଆଗଲା, ପାଟ ଶାଢ଼ୀ ପିନ୍ଧେଇ ଦିଆଗଲା, ସେ ଆମର ରଜା ପିନ୍ଧେଇଲେ ସେ ଯେଉଁ ଆର୍କିଟେକ୍ଟକୁ ବା ଯେ ମୁଖ୍ୟ ବିନ୍ଧାଣୀକି, ସେ ହସ ହସ ମୁହଁରେ ସେ ଗେଟ୍ ପାସ୍ କରି ଯାଉଛି, ତାକୁ ପଛରୁ ଗୁଳି କରି ଦିଆଗଲା, ମାରି ଦିଆଗଲା। କାହିଁକି? ଆଉ ଗୋଟେ ଦ୍ୱିତୀୟ ଗେଟ୍ ଏଇ କୁଶଳୀ କାରିଗର ବା ଏଇ ବିନ୍ଧାଣୀଟି ଆଉ ନ କରୁ। ତେଣୁ କଳାଟି ସେଇଠି ମରିଗଲା। ସେଭଳି ଏଇ ଯେଉଁ କଂସା ପିତ୍ତଳ ବା ତମ୍ବା କଳା, ସେଭଳି ଗୋଟେ ଘଟଣା ଘଟିଯାଇଛି। ଏଇଟା ମୁଁ ତ କହୁଛି ଆପଣଙ୍କୁ, ଏଇଟା ମୋର ମୁହଁର କଥା ନୁହେଁ। କାରିଗର ମାଗାଜିନରେ ଏଇଟା ବାହାରିଥିଲା। ପହଁରି ପାରୁଥିବା ଗୋଟିଏ ମାଛ, ପିତ୍ତଳ ମାଛ, ତାର କାରିଗର ଥିଲେ ଭାଗବତ ମହାରଣା ବେଲଗୁଣ୍ଠାର। ମୁଁ ମୁଖ୍ୟ ଟପିକ୍ ଆସିବି କିଛି ସମୟ ପରେ। ଏଇଟା କିଛି ଗୋଟେ ଆମ କଳା ଉପରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ଭାଗବତ ମହାରଣା ଏମିତି ଜଣେ କୁଶଳୀ କାରିଗର ଥିଲେ ବ୍ରିଟିଶ ପିରିୟଡ଼ରେ, ପିତ୍ତଳ ମାଛଟି ପାଣିରେ ପହଁରି ପାରୁଥିଲା। ବ୍ରିଟିଶ କଲେକ୍ଟର ତାଙ୍କୁ ଡକେଇ ପଠେଇଲେ ଯେ ତୁମେ ଏଇ କଂସା ପିତ୍ତଳ କଳାଟି ଆମକୁ ଶିଖାଅ। ସେ କହିଲେ କଲେକ୍ଟର ମହାଶୟଙ୍କୁ, ଆଜ୍ଞା ମୁଁ ଯେଉଁ ଜିନିଷ ଟୁଲ୍ ସବୁ ଆଣିନାହିଁ। ନା, ତାହେଲେ ଘରକୁ ଫେରିଯାଅ, ତମେ ସେ ଟୁଲ୍ ଧରିକି ଆସିବ। ମୋତେ ଏଇ ଯେଉଁ ମାଛ ପହଁରୁଛି କିଛି ସମୟ ପାଇଁ, ଆମେ ଜାଣିନି କେତେ ସମୟ ପାଇଁ, କିନ୍ତୁ ପହଁରୁଥିଲା ମାଛ, ତମେ ମୋତେ ଦେଖାଅ। ସିଏ ଭାଗବତ ମହାରଣା ଘରକୁ ଫେରିଗଲେ। ସେ ରାତିରେ ସେ ସୁଇସାଇଡ଼ କରିଦେଲେ। କାହିଁକି? ସେ ଜାଣିଥିଲେ ଏ ବ୍ରିଟିଶର୍ସ ମାନେ ଏ କଳାକୁ ହରଣ କରି ନେଇଯିବେ, ତେଣୁ କଳାଟି କାହିଁକି ମୁଁ ତାଙ୍କୁ ଟ୍ରାନ୍ସଫର କରିବି, ବରଂ ମୁଁ ସୁଇସାଇଡ଼ କରିଦେବାଟା ଭଲ। ଆଉ ସେଇଠି କଳାଟି ମରିଗଲା। ଦୁଃଖର ବିଷୟ, ଭାଗବତ ମହାରଣା ସେଇ ଯେଉଁ ପହଁରି ପାରୁଥିବା ପିତ୍ତଳ ମାଛ କଳାଟି ଆଉ କାହାକୁ ଶିଖେଇ ପାରିନଥିଲେ। ସେ କଳାଟି ମରିଗଲା। ଆପଣମାନେ ଭାବୁଥିବେ ଇଏ ମାଛଟି କ'ଣ ସତରେ ଥିଲା? ଥିଲା। ମୁଁ ଯାହା ମୋର ଗାଁ ଗଣ୍ଡାରେ ବୁଲିକି ଯେଉଁ ମାଛଟି ସଂଗ୍ରହ କରିଛି, ଆପଣ ଦେଖନ୍ତୁ ଏଇ ପିତ୍ତଳ ମାଛଟି। ଆପଣ ଆଜିକାଲି ଯେଉଁ ମାଛଟା ଦେଖୁଥିବେ ସେଟା ଭିନ୍ନ ପ୍ରକାର, କିନ୍ତୁ ଇଏ ଆପଣ ଦେଖନ୍ତୁ, ମୁଁ ଯଦି ହାତରେ ଧରିଦେବି ଏଇଟା ଠିକରେ ନ ଧରିବେ ତଳେ ପଡ଼ିଯିବ। ଇଏ ତାର ଗୋଟେ ରେପ୍ଲିକା, ଇଏ କାମ କରୁନି, ତାର ଗାଲି ସବୁ ଭାଙ୍ଗି ଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ତା ଗାଲି ପାଖକୁ ଲାଞ୍ଜଟା ଲାଗିଯାଉଛି। ଇଏ ହେଉଛି ପିତ୍ତଳ କଳା, ଇଏ ହେଉଛି ଆମର ଅସ୍ମିତା। କାହିଁ ଏ କଳା ରହିଛି ଆଉ ନା? ମୁଁ କେତେଜଣ ମାଛ କାରିଗରଙ୍କ ସମ୍ପର୍କରେ ଆସିଛି, କହିଛି ନା ଆଜ୍ଞା ସେଇଟା ଆମେ କହିପାରିବୁନି ଏବେ, ଆଉ କଷ୍ଟସାଧ୍ୟ, ତା ପଇସା କିଏ ଦେବ, ଆମେ ଖାଲି ଚେଷ୍ଟା ସିନା କରିବୁ, କିନ୍ତୁ ଭାଗବତ ମହାରଣା ଆମକୁ ଶିଖେଇ ନାହାନ୍ତି। ଛାଡ଼ନ୍ତୁ, ସେ ଗୋଟେ ଆମର ଦୁର୍ଭାଗ୍ୟ। ଏବେ ମୁଁ ଆସିବି ଏଇ ଯେଉଁ କଂସା କଳାଟି କେଉଁଠୁ ଉତ୍ପନ୍ନ ହେଇଛି, କିଏ ତାକୁ ଏଇ କଂସା ତିଆରି କଲେ, କିଭଳି ଭାବରେ ତିଆରି କଲେ, କେବେଠୁ ଏସବୁ ତିଆରି ହେଲାଣି, ତା ବିଷୟରେ ଟିକେ ସମ୍ୟକ ଧାରଣା ଦେବି। କଂସା ବାସନ ଶିଳ୍ପ ବା କଂସା ସମ୍ବନ୍ଧୀୟ ଯେତେ ସବୁ କଳା ରହିଛି, କଂସା କଳା ହଉ, କଂସା କଳାକୃତି ହଉ, ପିତ୍ତଳ କଳାକୃତି ହଉ, ତମ୍ବା କଳାକୃତି ହଉ, ଏସବୁ କଂସାରୀ ଶାଳରେ ତିଆରି ହେଉଥିଲା ବାଡ଼ିଆ ପିଟା ପଦ୍ଧତିରେ। ବାଡ଼ିଆ ପିଟା ପଦ୍ଧତି କ'ଣ? Hit, beat, expand, shape, finish. Hit, beat, expand, shape, finish. ଘଟି ଆଣନ୍ତୁ, କଂସାର ଘଟି ହେଉ, ପିତ୍ତଳର ଘଟି ହେଉ, ତାକୁ ହିଟ୍ କରନ୍ତୁ, ଶାଳରେ ହିଟ୍ କରିବେ, ତାକୁ ଆଣନ୍ତୁ, ଗଢ଼ା ପଥର ଥୁଅନ୍ତୁ, ତାକୁ ବିଟ୍ କରନ୍ତୁ, ବାଡ଼ାନ୍ତୁ, ତାକୁ ସେପ୍ କରନ୍ତୁ, ମାନେ ଗୋଟେ ବେଲାଟି ତିଆରି କରିବେ, ଗାଡ଼ୁଆ ହେବ, ଗୋଟିଏ ଥାଳିଟେ ତିଆରି କରିବେ, କିଏ 1 ଇଞ୍ଚ ମୋଟା ହେବ, ଉଚ୍ଚା ହେବ। ତାପରେ ଆପଣ ଫିନିଶ୍ କରନ୍ତୁ, ତାକୁ ରୁହା ମାରିବେ, ଚାଞ୍ଛିବେ, ଫିନିଶ୍ କଲେ ତାପରେ ତାକୁ କୁହାଯିବ କମ। ଯେତେ ଫିନିଶ୍ଡ ଗୁଡ୍କୁ କଂସାରୀମାନଙ୍କ ଭାଷାରେ କୁହାଯାଏ କମ। ତାପରେ ଲଗା ଲଗାଣ ପାଇଁ ସେ ନେବ। ଲଗା ଲଗାଣ କ'ଣ? କଂସାରୀ ଭାଷାରେ ମାନେ କାରିଗରଟି ସେଟା ନେଇକି ଯାଉଛି ମହାଜନ ପାଖରେ, ସେଟା ବିକ୍ରି କରିବ, ସେଇ ପ୍ରକ୍ରିୟାଟାକୁ କୁହାଯାଏ ଲଗା ଲଗାଣ। କଂସା ଶାଳରେ 5ଟି କାରିଗର ନିୟୋଜିତ ହୁଅନ୍ତି, ତାଙ୍କର ନାଁ ସବୁ ଭିନ୍ନ ଭିନ୍ନ, ଆପଣ ଶୁଣିନଥିବେ। ଗଢ଼ା ଯେଉଁ ମୁଖ୍ୟ, ତାଙ୍କ ଭିତରେ ସେ ଗଢ଼ା ତାକୁ କୁହାଯାଏ, ଯିଏ ଗଡ଼ି ଯାଉଛି, ଠିକ ଅଛି, ତାଙ୍କ ଭିତରେ ଯିଏ ମୁଖ୍ୟ ଲୋକ ତାଙ୍କୁ କୁହାଯାଏ ଗଢ଼ା।
ପଥର ସାମ୍ନାରେ ଯିଏ ସନରାଇଜ ଧରିବ, ତା ସାମ୍ନାରେ ଯିଏ ବସେ ତାକୁ କୁହାଯାଏ କୋରା। କୋରା କାହିଁକି କୁହାଯାଏ? ସେ କୋରିବ, ମାନେ ତାକୁ ସେପିଂ କରିବ, ତାକୁ କୁହାଯାଏ କୋରା। ତାର ବାଁ ପଟେ ଡାହାଣ ପଟେ ଦୁଇ ଜଣ କାରିଗର ବସନ୍ତି, ତାଙ୍କୁ କୁହାଯାଏ ପାସିଆ। ବାଁ ପାସିଆ, ଦକ୍ଷିଣ ପାସିଆ। ମୁଁ କଂସାରୀ ଶାଳରେ କାମ କରେନି ଆଜ୍ଞା, କିନ୍ତୁ ବାପାଙ୍କ ମୁହଁରୁ ଶୁଣିଛି। ପିଲାଟି ବେଳୁ ବାପାଙ୍କ ପଛେ ପଛେ ଥାଇକି ଏଇସବୁ ବିଭିନ୍ନ ଗାଉଁଲି ଶବ୍ଦ, କଂସାରୀ ଶବ୍ଦ ମୁଁ ଘୋଷା ହେଇଯାଇଛି। ଯିଏ ସାହାଯ୍ୟକାରୀ ଶାଳର ତାକୁ କୁହାଯାଏ ସୁଆଁସିଆ। ସୁଆଁସିଆର ହାତୁଡ଼ି ପିଟିବା କାମ ନୁହେଁ, ସେ ସବୁ ଯୋଗେଇବ, ଘଟି ଯୋଗେଇବ, ନିଆଁ ଧରେଇବ। ଗୋଟେ ତାଡ଼ ଗାତ, ମାନେ 3 ଫୁଟର ଗୋଟେ ଗାତ ଥିବ ପାଣି ରଖିବା ଲାଗି, ସେ ପାଣି ଭର୍ତ୍ତି କରି ରେଡ଼ିକି ରଖିଥିବ। ଆଉ ଗୋଟେ ହେଉଛି ଭାତିଆ। ଭାତିଆ କିଏ ସେ? ଯିଏ ସବୁ ମାନେ ପବନ ଦବ, ସେ ଗୋଟେ ଭାତି ଥାଏ ଗୋଟେ ଚମଡ଼ାର, ସେଟାକୁ ଭାତିଆ କୁହାଯାଏ। ତାର ଡେଜିଗ୍ନେସନ୍ ହେଉଛି ଭାତିଆ। ଏଇ ସବୁ ସମଷ୍ଟିଗତ ଭାବରେ ରାତି 3ଟାରୁ ଉଠିକି, ବହୁତ କଷ୍ଟିଆ କାମ, ରାତି 3ଟାରୁ ଉଠିବେ, 10ଟା 11ଟାରେ ତାଙ୍କର ଗନ୍ତା ସାରିବେ। ଗନ୍ତା ମାନେ 3ଟା ଷ୍ଟେପ୍ କୁହାଯାଏ ଗନ୍ତା ବା ଫୁଲାଣ। ମୋର ଫୁଲାଣ କାମ ସରିଗଲା, ମୋର ଗନ୍ତା ବାଡ଼େଇ ଦେଲି, ସେମାନେ ଧୂଳି ଧୂସର ହେଇକି ଚାଲିଯିବେ ନଦୀକି। ତେଣୁ ଏଇସବୁ କଂସା ଶାଳରେ ଏସବୁ ତିଆରି ହେଉଛି, ଏସବୁ କଂସା ବାସନ ତିଆରି ହେଉଥିଲା। ମୁଁ ଯାହା ଷ୍ଟଡି କରିଛି, ଏଇ ଯେଉଁ ଅସ୍ମିତା, କଂସା କଳାରେ ଯେଉଁ ଅସ୍ମିତା, ଏଇ ଅସ୍ମିତାଟା ବେଶୀ ପ୍ରଭାବିତ କରିଥିଲା ଗଜପତିଙ୍କ ଅମଳରୁ। କଂସା କଳାରେ ଅସ୍ମିତା ପୁଣି ଗଜପତି ଆ ଭିତରୁ କେଉଁଠୁ ଆସିଲେ? ହଁ, ଗଜପତି ଆସିଥିଲେ। ଗଜପତି ଅଙ୍କ ଆପଣ ଶୁଣିଥିବେ, ସୁନିଆରେ ଗଜପତିଙ୍କର ଅଙ୍କ ଉତ୍ସବ ହୁଏ। ଏଇ ଯେଉଁ ଅଙ୍କ ଉତ୍ସବ ପ୍ରଥାଟା, 63 ଅଙ୍କ ଏବେ ବୋଧେ ସମ୍ଭବତଃ ଗଜପତିଙ୍କର 63 ଅଙ୍କ ବା 64 ଅଙ୍କ ଚାଲିଛି। ଏଇ ଅଙ୍କଟା ଆମର କଂସାରୀ ମହାଜନ ମାନେ ଇମ୍ବାଇବ୍ ହେଇଥିଲେ, ତାଙ୍କଠୁ ପ୍ରେରଣା ପାଇଥିଲେ ଗଜପତିଙ୍କ ଠାରୁ। ଅଙ୍କରେ କ'ଣ ହୁଏ, ସୁନିଆରେ କ'ଣ ହୁଏ, ସମସ୍ତ କାରିଗର, ପ୍ରସ୍ତର କାରିଗର ହଉ ବା ମାଟି କାରିଗର ହଉ ବା ପିତ୍ତଳ କାରିଗର ହଉ କି କାଠ କାରିଗର ହଉ, ଏମାନେ ସବୁ ଭେଟି ଦେଉଥିଲେ। ଏଇ ଭେଟି ପ୍ରଥାଟା ଗଜପତିଙ୍କ ଠେଇ ତାଙ୍କ ଦରବାରରେ ଚାଲୁଥିଲା ପ୍ରତି ଅଙ୍କ ବା ସୁନିଆ ଦିନ। ଏଇ ମହାଜନମାନେ ଯେତେବେଳେ ଶ୍ରୀମନ୍ଦିର ପାଇଁ କଂସାରୀ କାରିଗରମାନେ ସବୁ କରିଦେଇଥିଲେ ନୀଳଚକ୍ର, ଆପଣଙ୍କର କବାଟ, ଜାମଦାନୀ, ମଗରମୁଣ୍ଡ, ବୀରକାହାଳି, ବିଜେ କାହାଳି, ଦର୍ପଣୀ, ହଣ୍ଡା, ହାଣ୍ଡି, ଏସବୁ ଯେତେ ଜିନିଷ ସବୁ କଂସାରୀମାନେ କରୁଥିଲେ। ତେଣୁ ଏଇ ଯେଉଁ ଭେଟି ପ୍ରଥାଟା ଥିଲା, ମୁଁ ଗୋଟେ ଭେଟି ଦେବି, ଯେଉଁ କଳାଟି କେହି ଆଉ କରିପାରିନଥିବେ, ରଜା ମୋତେ ଗୋଟେ ଦେବେ ଗୋଟେ କିଛି ଗୋଟେ ମାନେ ଉପାଧି। ସେତେବେଳେ ଉପାଧି ଉପରେ ସବୁ କାରିଗରମାନେ ମାନେ ତାଙ୍କର ଲାଳସା ଥିଲା, ମୁଁ ଗଜପତିଙ୍କଠୁ ଗୋଟେ ଉପାଧି ପାଇବି। ସେଭଳି ଆମର କଂସାରୀ ମହାଜନମାନେ ଯେତେବେଳେ ଅଙ୍କ ପୂଜାଟି ଆରମ୍ଭ କଲେ ଗଜପତିଙ୍କଠୁ ଶିଖିକି, ଏଇ କଂସାରୀ ମହାଜନ ବିଭିନ୍ନ ଗାଁରେ, ମୋ ଘର ତ ନିଜ କଣ୍ଟିଲ, ଏଇଠି ମୁଁ ଦେଖିଛି, ମୋ ବାପାଙ୍କ ସାଙ୍ଗରେ ଯାଇଛି, ଅଙ୍କ ଭୋଜି ଖାଇଛି। ଅଙ୍କରେ ମୋ ବାପା ଗୋଟେ ଅଣ୍ଡା ବସା ଥାଳି ନେଇକି ଯାଇଥିଲେ, ମୋ ଆଙ୍ଗୁଠି ଧରିକି, ପୁଅ ଚାଲ। କହିଲି, ବାବା ଏଇଟା କ'ଣ ଗୋଟେ ଏଇ ଚଟିକିଟା କାହିଁକି? ନା ଏଇଟା କାହାକୁ ଦେଖାନା। ଗୋଟେ ଅଣ୍ଡାକୃତିର ଗୋଟେ ଚଟିକି ମୋ ବାପା ବନେଇକି ନେଇକି ଯାଇଥିଲେ। ଚଟିକି ତ ଆପଣଙ୍କର ପୂର୍ଣ୍ଣମୀ ଚାନ୍ଦ ଭଳିଆ ଗୋଲିଆ, କିନ୍ତୁ ଅଣ୍ଡାକୃତିରେ ମୁଁ ବାପା ମୋତେ କହିଲେ, ତୁ ଅନା ନା ଏଇଟାକୁ। ମୁଁ କହିଲି, କାହିଁକି ଅନେଇବିନି ବାବା? ନା ଏଇଟା ପୁରା ଗୋଟେ କଳା, ସେଇଟା ମୋର ପ୍ରାଇଜ୍ ଉଠିବ, ମୋତେ କିଛି ଗୋଟେ ପ୍ରାଇଜ୍ ମିଳିବ, ଯଦି ଆଗୁଆ କିଏ ଦେଖିଦେଲା କହିଦେବେ ଇଏ ଅମକ ଲୋକ କରିଦେଇଛି। ତେଣୁ ଏଇ କିଏ ଗୋଟେ ନେଇକି ଯାଉଥିଲା ହରଡ଼ ଖାଇ ଡବି, କିଏ ନେଇକି ଯାଉଥିଲା ଗୋଟିଏ ଧାନ ବେଙ୍ଗଳା ଡବି, କିଏ ନେଇକି ଯାଉଥିଲା ଗୋଟେ ଜୌନ ଚର୍ଚ୍ଚା ଥାଳି, କିଏ ନେଇକି ଯାଉଥିଲା ଗୋଟେ ଭଲ କୁଟିକମ ଭରା ଗ୍ଲାସ୍, ଏସବୁ ଜିନିଷ ସବୁ ନେଇକି ଯାଉଥିଲେ ଏବଂ କଂସାରୀ ମହାଜନ ଠାରୁ ମାନେ ଭେଟି ଆକାରରେ ଉପହାର ପାଉଥିଲେ। ସେ ଉପହାର ଏଇସବୁ ଏବେକାର ଉପହାର ନଥିଲା ଏଭଳିଆ ଉପହାର। କ'ଣ ଥିଲା? କାରିଗରମାନେ କ'ଣ ଉପହାର ପାଉଥିଲେ? ତୁଳସୀ ମାଳି, ଧନୁ ମୁଆଁ, ପାକଲା ଗାମୁଛା, ଆଉ ଗୋଟେ ହେଉଛି ଆପଣଙ୍କର ସେଇଟା ସେ ଧୋତିଟା ତାଙ୍କର ପରମ ସୁଖ ଧୋତି। ଏସବୁ ସେମାନେ ସବୁ ପାଉଥିଲେ, ଖୁସି ହେଉଥିଲେ। ଆଉ ତାର ବର୍ଷକୁ ସେ ଆଉ ଗୋଟେ ଭଲ କଳାଟିଏ, କଳାକୃତି ଗୋଟିଏ ନେଇକି ମହାଜନ ପାଖରେ ଆରମ୍ଭ କରିଦେଲେ କାମ, ଆର ବର୍ଷ ପାଇଁ ମୁଁ ଏହା ପାଇବି। ଆଉ ସେ କଳାକୃତି ଗୁଡ଼ିକ ଦେଖିଲେ ଗୋଟେ ମହାଜନ, ଇଏ ଗୋଟେ ଭଲ ପିସ୍ଟେ ଉତାରିଛି, ଇଏ ଗୋଟେ ବେଲାଟିଏ। ସେ ବେଲା ପ୍ରଚାର ହେଇଗଲା। ସେ ଆହୁରି 100ଟା ବେଲା, 200 ବେଲା, 300 ବେଲା କାହିଁ ପ୍ରଚାର ହେଇଗଲା। କ'ଣ? ଇଏ ଭେଟିର ବେଲା, ଇଏ ଭେଟିର ଡବି, ଇଏ ଭେଟିର ଥାଳିଆ, ଇଏ ହେଉଛି ଭେଟିର ଗୋଟେ ଅଳଙ୍କାର, ଏସବୁ ଥିଲା। ତେଣୁ ଏଇଟା ମୁଁ ଅନୁଭବ କରିଛି ଯେ ଏଇ ଭେଟି ବା ଅଙ୍କ ବା ସୁନିଆ ବା କଂସାରୀ ମହାଜନ କାରିଗର, ଏଇଠୁ କଂସାର ଅସ୍ମିତାଟା ମାନେ ଆସ୍ତେ ଆସ୍ତେ ପ୍ରସାର କରିଛି। ଏଇ ଯେଉଁ ପ୍ରତିଯୋଗିତାଟା ହୁଏ କାରିଗରମାନଙ୍କ ଭିତରେ, ଏ ଅଙ୍କରୁ ଏଇଟା ସୃଷ୍ଟି। ଏଇଟା ମୋର ଅନୁଭବ ଏବଂ ମୁଁ ଦେଖିଛି ମୋ ବାବାଙ୍କ ସାଙ୍ଗରେ ଯାଇ। ତେବେ ଏଇ ଯେଉଁ ଅସୁବିଧା କଥା ମୁଁ ଆସ୍ତେ ଆସ୍ତେ ଆପଣଙ୍କ ମନରେ ପୁରିବା ପାଇଁ ଚେଷ୍ଟା କରୁଛି। ଆ ପରେ ପରେ ମୁଁ ଜିନିଷ ସବୁ ଦେଖେଇବି। ଆଚ୍ଛା, ଆଶା କରୁଛି ଏ ଅସ୍ମିତାରୁ ମୁଁ ଆପଣମାନଙ୍କ ମନରେ କିଛି ଉଷ୍ମତା ଭରିଦେବି। ଯଦି ଉଷ୍ମତା ମୁଁ ଭରି ଦେଇପାରିଲି, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରିବି। ତେବେ ବର୍ତ୍ତମାନ ଆମେ ଆସିବା ଏଇ ଯେଉଁ କଂସା କଳା, କଂସାଟାକୁ ଆମେ ଚିହ୍ନିବା ଦରକାର। କଂସା, ପିତ୍ତଳ, ତମ୍ବା। କଂସା କ'ଣ, ପିତ୍ତଳ କ'ଣ, ତମ୍ବା କ'ଣ, କନଫ୍ୟୁଜନ୍ ଗୋଟେ ଅଛି। କଂସାଟା ହେଉଛି ଆପଣଙ୍କର ଗୋଟେ ମିଶ୍ରିତ ଧାତୁ, ଯେଉଁଥିରେ ତମ୍ବା ଏବଂ ଟିନ୍, ଇଂରାଜୀ କୁହାଯାଏ ଟିନ୍ ବା ରାଙ୍ଗା, ତାର ମିଶ୍ରଣରେ କଂସା ତିଆରି ହେଉଛି। କଂସା 78 ଭାଗ, ରାଙ୍ଗା ହେଉଛି 22 ଭାଗ। ପିତ୍ତଳରେ ଦସ୍ତା ରହୁଛି, କପର, ସିଏ ବି ଗୋଟେ ମିଶ୍ରିତ ଧାତୁ। 65 ଭାଗ କପର, ହାରାହାରି 35ରୁ 40 ଭାଗ ରହୁଛି ଆପଣଙ୍କ ଦସ୍ତା ବା ଜିଙ୍କ। ତମ୍ବା ହେଉଛି ଏକକ ଧାତୁ। ତେଣୁ ବର୍ତ୍ତମାନ ମୁଁ ଆସିବି ଏଇ ଯେଉଁ କଳାକାରମାନେ ଥିଲେ, ବିଭିନ୍ନ ଶିଳ୍ପୀମାନେ ଥିଲେ, ଏମାନଙ୍କର ବାପା ହେଉଛନ୍ତି ବିଶ୍ୱକର୍ମା। 5ଟି ବଡ଼ ଶିଳ୍ପୀ ଥିଲେ ବିଶ୍ୱକର୍ମାଙ୍କର, 5ଟି ପୁଅ। ପ୍ରଥମେ ହେଲେ ପ୍ରସ୍ତର ଶିଳ୍ପୀ ଗୋଟେ ପୁତ୍ର, ଦ୍ୱିତୀୟ ପୁତ୍ର ହେଲେ କାଷ୍ଠ ଶିଳ୍ପୀ, ତୃତୀୟ ପୁତ୍ର ହେଲେ ଲୌହ ଶିଳ୍ପୀ, ଚତୁର୍ଥ ଶିଳ୍ପୀ ହେଲେ କଂସା ପିତ୍ତଳ ଶିଳ୍ପୀ, ପଞ୍ଚମ ପୁତ୍ର ହେଲେ ସ୍ୱର୍ଣ୍ଣ ଶିଳ୍ପୀ। ଯେତେବେଳେ ନାରାୟଣ ନିର୍ଦ୍ଦେଶ ଦିଅନ୍ତି ବିଶ୍ୱକର୍ମାଙ୍କୁ, ଯାଅ ଶ୍ରୀମନ୍ଦିର ତୋଳିଦେବ, ଯାଅ କୋଣାର୍କ ତୋଳିବ, ଯାଅ ଗୋଟେ ଲକ୍ଷ୍ମୀଙ୍କ ପାଇଁ ଗୋଟେ ଉଆସ ତୋଳିବ, ଲକ୍ଷ୍ମୀ ମହାରାଣୀ ସାଆନ୍ତାଣୀ କହିଲେ ଗୋଟେ ଉଆସ ତୋଳିବା ପାଇଁ, ସେଇ ବିଶ୍ୱକର୍ମା ହିଁ ଏ ପାଞ୍ଚ ପୁଅକୁ ନିଯୁକ୍ତ ଡକାନ୍ତି, ପିଲାମାନେ ଏସବୁ ତିଆରି କର। ମନ୍ଦିରରେ ପ୍ରଥମେ ପ୍ରସ୍ତର ଲାଗୁଛି, ମନ୍ଦିରରେ କାଠ ଲାଗୁଛି, ମନ୍ଦିରରେ ସ୍ୱର୍ଣ୍ଣ ଲାଗୁଛି ଅଳଙ୍କାର ଠାକୁରଙ୍କର, କଂସା କବାଟ, ପିତ୍ତଳ କବାଟ, ନୀଳଚକ୍ର ଲାଗୁଛି। ଏସବୁ ଯେତେ ପାଞ୍ଚ ପୁତ୍ରଙ୍କର ଏସବୁ ଜିନିଷ ସବୁ ଲାଗୁଛି। ବର୍ତ୍ତମାନ ବର୍ଗୀକରଣ ମୁଁ କରିବା ପାଇଁ ଯାଉଛି କଂସା କଳା। ପ୍ରଥମେ ମୁଁ କହିବି ଜଗନ୍ନାଥ ସଂସ୍କୃତିରେ କଂସା କଳା କ'ଣ କ'ଣ ଥିଲା।
ଗଜପତିଙ୍କ ସମୟରେ କଂସା ପିତ୍ତଳ କଳା କ'ଣ ଥିଲା? ଗୋଟେ ଅଛି ଫଙ୍ଗ ବା ଫନ୍ଦ କଳା। ଫଙ୍ଗ ଫନ୍ଦ ମାନେ ଏଜ୍ ବା ଧାର, ସିଏ କଳାଟି କ'ଣ ଥିଲା ତାକୁ ବି ଚର୍ଚ୍ଚା ଭିତରେ ମୁଁ ଆଣିବି। ତାପରେ ରହିଛି ଗୋଟେ ଆପଣଙ୍କର ଆଦିବାସୀ ଉପକରଣ ବା ଅଳଙ୍କାରରେ କ'ଣ କଂସା କଳା ଥିଲା। ଉତ୍କଳୀୟ ପରମ୍ପରାରେ ଡିବି ବା ଡିବିରି ସିଏ କଳା କ'ଣ ଥିଲା। ପଖାଳ କଂସା ବେଲା କେମିତି ପ୍ରଭାବିତ ହେଇଥିଲା, ସେ କଳା ଉପରେ ଆମେ ଟିକେ ଆଲୋଚନା କରିବା। ତେବେ ବର୍ତ୍ତମାନ ଏଇଟା ନୁହେଁ, ଆଉ ଟିକେ ପରେ। ବର୍ତ୍ତମାନ ଜିନିଷ ହେଉଛି କଂସା ବାସନ ପରେ ପରେ ଆଉ କ'ଣ କ'ଣ କଳାକୃତି ରହିଛି ଯେଉଁଟାକି ଅନାଲୋଚିତ, ଆମେ ଅଲୋଡ଼ା, ଆମେ ଜାଣିନାହିଁ। ସେଭଳି ମୁଁ 15-20 ଜିନିଷ କହୁଛି। ନଖଣ୍ଡିଆ ଗଡ଼ୁ, ଦର୍ପଣ ସୁନ୍ଦରୀ ବା ଅଳସ କନ୍ୟା, ମାହାରୀ ଚନ୍ଦ୍ରଝୁମ୍ପା, ଭିତର ଗାଣି ପାନିଆ, ଗହଣା ପେଡ଼ି, ଗଜପତିଙ୍କର ଗହଣା ପେଡ଼ି, ଯମଦାଢ଼, ପାଟ ମହାଦେବୀଙ୍କର ଚାବି ନେନ୍ଥା, ରଙ୍ଗ ସରସିଆ ଥାଳି, ଜୋଇଁ ଚର୍ଚ୍ଚା ଥାଳି, ଅମୁନିଆ ଥାଳି, ରେକାବି ଥାଳି, ରେକାବି ବେଲା, ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଡବି, ଧାନ ବେଙ୍ଗଳା ଡବି, ହରଡ଼ ଖାଇ ଡବି, ଚକୁଆ ଡବି, ମାଛ ଡବି, ସିଂହ ଡବି, ଦେଉଳ ଚୁଳିଆ ଡବି, ପିଲେଇତି ଡବି, ଢିଙ୍କି ସମା, ଧାନ ଭୁମ୍ପା, ଧଡ଼ପ, ପଲଟା, ମାଠ ପଲଟା, ଜାଲି ପଲଟା, ଖୁଣ୍ଟୁଣି, ଭୁଜଙ୍ଗୀ, ପରଶୁଣି, ଛତର ଛତ୍ରୀ, କମଖଡ଼ୁ, ପଦ୍ମ ଚିଲମ, କାଇଲି ଆଦିବାସୀଙ୍କ ଚିଲମ, କୁଞ୍ଜ, ହସ୍ତା, ଅଶ୍ୱ ଅଙ୍କୁଶ, ରାମ ବୋଡ଼ା, ଆଠମାଣିଆ, ଛଅମାଣିଆ, ଅଧୁରିକିଆ, କଡ଼ୁ, ଆନ୍ଦୁ, ଜୋଇଁ ଚର୍ଚ୍ଚା, ଠୁବା। ଆପଣମାନଙ୍କୁ ଏଇଟା ନିଶ୍ଚୟ ଅସହଜ ଏବଂ ବୋଧଗମ୍ୟ ନୁହେଁ, କିନ୍ତୁ ଏଇ ଯେଉଁ ନାଁ ଗୁଡ଼ିକ ମୁଁ କହିଲି ସେଇଠି ଅସ୍ମିତା ଭରପୁର। ଏଇ କଂସାରୀ ପୁଅ ଏଗୁଡ଼ିକ ତିଆରି କରିଛନ୍ତି, ଯାହା ଆପଣଙ୍କ ସାମ୍ନାରେ ମୁଁ କିଛିଟା ଥୋଇବା ପାଇଁ ଚେଷ୍ଟା କରିଛି। ପୌରୁଷକୁ ଅଶେଷ ଧନ୍ୟବାଦ ଦେବେ। ଏଇ ଯେଉଁ ଯେତେ ଗୁଡ଼ିଏ କଳା ସାମଗ୍ରୀ ମୁଁ ଲୋକଲୋଚନକୁ ଆଣିଛି, ସେସବୁ ବହି ଆକାରରେ ଛାପିଛନ୍ତି। તે ବର୍ତ୍ତମାନ ମୁଁ କିଛି ସମୟ 5-10 ମିନିଟ୍ କହିବି, ଏସବୁ କଳାକୁ ଦେଖେଇବି ଗୋଟେ ଗୋଟେ, ତାପରେ ଆମେ ଆସିବା। ଏବେ ନୁହେଁ, 10 ମିନିଟ୍ କହିବି। ନଅ ଖଣ୍ଡିଆ ଗଡ଼ୁ, ଟିକେ ଲାଇଟ୍ ଦେଖାନ୍ତୁ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ଇଏ କହୁଛି ନଅ ଖଣ୍ଡିଆ ଗଡ଼ୁ। ମୁଁ ଟିକେ ସ୍ପିଡ୍ ହେବି, କାହିଁକି ଆପଣଙ୍କର ସମୟଟାକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣ ଶବ୍ଦଟାକୁ ଲକ୍ଷ୍ୟ କରିପାରୁଛନ୍ତି? ଇଏ ନଅ ଖଣ୍ଡିଆ ଗଡ଼ୁ। ନଅ ଖଣ୍ଡିଆ କ'ଣ ଖଣ୍ଡ ଖଣ୍ଡ ହେଇଛି କି ନା? ଜଗନ୍ନାଥ ଶ୍ରୀମନ୍ଦିରର ପ୍ରଥମ ଗଡ଼ୁ ଇଏ। ଆଉ ତାଙ୍କର ଯେତେ କରଦ ରାଜ୍ୟ, ନୟାଗଡ଼ ହଉ, ଖଣ୍ଡପଡ଼ା ହଉ, ରଣପୁର ହଉ, ଆଳି ହଉ, ଯେତେ ସବୁଠି କରଦ ରାଜ୍ୟରେ ଜଗନ୍ନାଥ ମନ୍ଦିର ବିଜେ ତିଆରି କରାହେଇଛି, ସେଇଠି ବିଧାନ ଥିଲା ନଅ ଖଣ୍ଡ ଗଡ଼ୁ। ତାହେଲେ ଶବ୍ଦଟା କାହିଁକି ହେବା କ'ଣ ଦରକାର? ଏଇଟା ଖୁବ୍ ହାଲକା। ଇଏ କଳାଟି ସମ୍ପୂର୍ଣ୍ଣ ଲୋପ ହେଇଯାଇଛି। ଯେତେବେଳେ ପୂଜା ପଣ୍ଡା ଛେକ ଅଛି, ଛେକ ଲାଗିଛି, ଜଗନ୍ନାଥଙ୍କ ପ୍ରସାଦ, ପ୍ରଭୁ ଆସିବେ, ବିଜେ ହେବେ, ଖାଇବେ। ଏଇଟା ପ୍ରଭୁଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ମୋର ଯାହା ଗବେଷଣା, ଏ ଶବ୍ଦଟା ବାହାର କରା। ପାଣି ଥିବ, ସେ ମନେକର ପୂଜା କରୁଛି, ପ୍ରଭୁ ବିଜେ ହୁଅନ୍ତୁ, ପ୍ରଭୁ ବିଜେ ହୁଅନ୍ତୁ, କିଛି ପାଣି ଢାଳୁଥିବ। ମାହାରୀ ଚନ୍ଦ୍ରଝୁମ୍ପା, ମାହାରୀ ବା ଓଡ଼ିଶୀ ନର୍ତ୍ତକୀ, ଆପଣ ଦେଖିପାରୁଥିବେ ଇଏ ଚନ୍ଦ୍ରଝୁମ୍ପା।
ଦେଖନ୍ତୁ, ଏ କାଠି, ଏ ଓଡ଼ିଶୀ ନର୍ତ୍ତକୀ ଯିଏ ଆମର ପଛପଟେ ତ ସୋଲରେ, ହଁ, ରୂପାରେ ଅଛି, କିନ୍ତୁ ତା ପୂର୍ବରୁ ଏ ରାଜ ନର୍ତ୍ତକୀମାନେ ବା ମାହାରୀ ଯାହାକୁ କୁହାଯାଉଛି, ମୁଁ ଏଇଟା ଗବେଷଣା ଲବ୍ଧ ଜିନିଷ। ଏଇ କଣ୍ଟାଟା ଦେଖନ୍ତୁ, ଏ 200-300 ବର୍ଷରୁ ପୁରୁଣା ହେବ। ଇଏ ଖୋସାରେ ଲଗାଉଥିଲେ। ଆଉ ଏଇଠି ଆପଣଙ୍କର ଆପଣ ଦେଖିପାରୁଥିବେ ଲାଗୁଥିଲା ଏ ମାହାରୀ ଚନ୍ଦ୍ରଝୁମ୍ପା, ଇଏ ବି କଂସା କଳାର ଅସ୍ମିତା। ଗଦାଧର ସିଂ ସାମନ୍ତ ଆପଣ ଜାଣିଥିବେ, ଖଣ୍ଡପଡ଼ାର ଯିଏ ରାଜକବି ଥିଲେ, ସିଏ ଏ ମାହାରୀ ନୃତ୍ୟକୁ ନେଇକି ଗୋଟେ ପଙ୍କ୍ତି ମୁଁ କହୁଛି। ତୁ ତ ଦୋହଲାଇ ଚନ୍ଦ୍ର ଝୁମ୍ପି, ତୁବା ଯାଉଅଛୁ କାହିଁ କମ୍ପି। ଚନ୍ଦ୍ର ଝୁମ୍ପାକୁ ତୁ ଦୋହଲେଇକି କମ୍ପି ଯାଉଛୁ କାହିଁକି? ତାପରେ ମୁଁ ଆସିବି ଗଜପତିଙ୍କ ସମୟର, ଯେଉଁ ମୁଁ ଏଇଟା ଆରମ୍ଭ କରିଦେଇଛି, ଗଜପତିଙ୍କ ସମୟର, ଗଜପତି ସରି ଜଗନ୍ନାଥ ସଂସ୍କୃତି ସହିତ କ'ଣ ସମ୍ପର୍କ ରହିଛି ଆମର କଂସା କଳା। ଏଇଟା ଆପଣ ଦେଖିପାରୁଛନ୍ତି? କିଛି ଆଇଡ଼ିଆ କରିପାରୁଛନ୍ତି କ'ଣ ହେଇପାରେ ଏଇଟା? ବର୍ତ୍ତମାନ ଆଇଡ଼ିଆ କରିପାରୁଛନ୍ତି? କିଛି ଆଇଡ଼ିଆ କରିପାରୁଛନ୍ତି? ଏଇଟା ହେଉଛି ଆପଟ ଆଶାବାଡ଼ି। ଆପଟ ଆଶାବାଡ଼ି। ଯେତେବେଳେ ମଦନ ମୋହନ ଯାଉଛନ୍ତି ଭଉଁରୀ ଯାତ୍ରାକୁ, ଦୋଳ ଗୋବିନ୍ଦ ଯାଉଛନ୍ତି ଭୋଗ ଖାଇବା ପାଇଁ ଆପଣଙ୍କର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ, ଇ ଯେଉଁ ଗୌଡ଼ର ଅନ୍ୟ ନାମ ହେଉଛି ଆପଟ। ଏ ଆପଟ ପଞ୍ଝେ ବାହାରରେ ମଦନ ମୋହନ ବିଜୟ ହେବେ, ଏମାନେ ସବୁ ଧରିକି ବାହାରିବେ। ଏଇଟା ଗୋଟେ ଛୋଟ ବାଡ଼ିଟା ଆଣିଛି, ବଡ଼ ବାଡ଼ି ଆଣିପାରିନି। ସବୁ ଲଗେଇକି ସେ ବାୟା ପାଲେଙ୍କି, ସରି, ଯେଉଁ ବାୟା ବିମାନ, ଆପଣଙ୍କର ବାୟା ବିମାନ କୁହାଯିବ ଏଟାକୁ, ସେ ଧରିକି ପାହୁଲ ପକେଇ ପକେଇ ଯିବେ। ଏଇ କଳାଟି ବର୍ତ୍ତମାନ ମୁଁ ରିଭାଇଭ୍ କରିଛି। ବୈଷ୍ଣବ ବାବୁ ଯିଏ ବାଳକାଟିର ଜଣେ ଧୂଣିର କାରିଗର, ମୁଁ ତାଙ୍କୁ ଦେଇକି, ମୁଁ ତ ଗୋଟେ ଡିଜାଇନର, ମୁଁ କହିନି ଏପର୍ଯ୍ୟନ୍ତ ମୁଁ ନିଜର ଏଇଟା, କିନ୍ତୁ ମୁଁ ଗୋଟେ ଡିଜାଇନର। ଏଇ ଡିଜାଇନଟା ମୁଁ ଦେଇଛି, ଦୁଇପଟେ ଦୁଇଟା ମୟୂର ଅଛନ୍ତି। ଆମେ ଆସିବା ଦର୍ପଣ ସୁନ୍ଦରୀ ବା ଅଳସୀ କନ୍ୟା, ଅଳସ କନ୍ୟା। ଦର୍ପଣ ସୁନ୍ଦରୀ ଅଳସ କନ୍ୟା ସହିତ କଂସା କଳାର କ'ଣ ସମ୍ପର୍କ? ଆପଣଙ୍କ ମନରେ କିଛି ଆସୁଛି? ଦର୍ପଣ ସୁନ୍ଦରୀ ଅଳସ କନ୍ୟା, ଅଳସ କନ୍ୟା କେଉଁଠି ଅଛି? ମନ୍ଦିର ଗାତ୍ରରେ ଆମର କୋଣାର୍କ ହଉ, ପୁରୀରେ ହଉ, ଯେକୌଣସି ଆପଣଙ୍କ ଉତ୍କଳୀୟ ମାନେ ଆପଣଙ୍କର ଯେଉଁ ମନ୍ଦିର କଳାରେ ଅଳସ କନ୍ୟାଟି ନିଶ୍ଚୟ ଆପଣ ଦେଖୁଥିବେ। ସେ ଗୋଟେ ମିରର ଧରିଥିବ ଏବଂ ତାର ମୁଖ ଲାବଣ୍ୟକୁ ଦେଖୁଥିବ। ସେତେବେଳେ ତ ଏଇ ବେଲଜିୟମ ଦର୍ପଣ ଥିଲା କି? ଆମର ପୁରୀ ମନ୍ଦିର 1100 ଖ୍ରୀଷ୍ଟାବ୍ଦର, 1200 ଖ୍ରୀଷ୍ଟାବ୍ଦର ଆପଣଙ୍କର କୋଣାର୍କ ମନ୍ଦିର, ଏ ଗାତ୍ରରେ କ'ଣ ଥିଲା କି ବେଲଜିୟମ ଗ୍ଲାସ୍? ନା। ସେଠି କାହିଁ ଶୋଭା ପାଉଥିଲା ଗୋଟେ ଦର୍ପଣୀ ସୁନ୍ଦରୀ, ଦର୍ପଣ ସୁନ୍ଦରୀ ଅଳସ କନ୍ୟା? ସେଇ ସମୟରେ କଂସା ଦର୍ପଣ ଥିଲା। ଦେଖାଉଛି, ଇଏ ଆମର ଓଡ଼ିଶାର କଳା, ଇଏ ଦକ୍ଷିଣ ଓଡ଼ିଶାର କଂସା ଦର୍ପଣ। ଆର ବର୍ଡରଟା ହେଉଛି ପିତ୍ତଳ, କିନ୍ତୁ ଏଇଟା ହେଉଛି ଆପଣଙ୍କର କଂସା, ଏଇଟା ହେଉଛି କଂସା। ପ୍ରଶ୍ନ ଉଠୁଛି, ମୁଁ ଆପଣଙ୍କୁ କହିଛି କଂସାଟା କୋଉଥିରେ ତିଆରି? 78 ଭାଗ ତମ୍ବା, 22 ଭାଗ ଟିନ୍ ବା ଓଡ଼ିଆରେ କୁହାଯାଏ ରାଙ୍ଗା। ରାଙ୍ଗା 22 ଭାଗ, କଂସା ହେଉଛି କପର ହେଉଛି 78 ଭାଗ। କିନ୍ତୁ ଆ କ୍ଷେତ୍ରରେ ରାଙ୍ଗାର ଭାଗଟା 40%, କପରର ଭାଗଟା 60%। ମନେ ରଖନ୍ତୁ, 60 ଯୁକ୍ତ 40। ତେଣୁ ଏ ରଙ୍ଗାଟା ଯେଉଁ ହେଉଛି, ଏ ରଙ୍ଗା ଯଦି ବେଶୀ ପରିମାଣରେ ଦିଆଗଲା ତେବେ କଂସାର ଚକଟା ବାହାରିବ। ରାଙ୍ଗା ବା ରଙ୍ଗା ଆମେ କହୁଛୁ, ଏଇଟାକୁ ଆପଣଙ୍କର ବେଶୀ ଭାଗରେ ଦେଲେ ଏଥିରେ ଆପଣଙ୍କର ଚକଟା ଆସିବ, ଆପଣ ମୁହଁଟା ଦେଖିପାରିବେ। ମୁଁ ଦେଖିପାରୁଛି ମୋର ମୁହଁଟା, ମୁଁ ଆପଣଙ୍କୁ ପରେ ଦେଖେଇବି ଏ ମୁହଁଟା ଆପଣ ଦେଖିପାରିବେ। କିନ୍ତୁ ସମସ୍ତେ ଭାରତରେ ଦାବି କରନ୍ତି କେରଳାରେ ମାନେ ଆମେ ଫାଷ୍ଟ ଦର୍ପଣ କଳାରେ ହେଇପାରେ, ମୁଁ ଡିସ୍ପ୍ୟୁଟ୍ କରୁନାହିଁ। କିନ୍ତୁ ଆମର ଦକ୍ଷିଣ ଓଡ଼ିଶାର ଗଜପତି, ପାରଳାଖେମୁଣ୍ଡି ଗଜପତି, ଇଏ ତାଙ୍କର ପ୍ରୋତ୍ସାହନ ଦେଇଥିଲେ। ଇଏ କଳାଟା ଏଠୁ ଆରମ୍ଭ ହେଇଛି, କିନ୍ତୁ ଇଏ କଳାଟା ଆସ୍ତେ ଆସ୍ତେ ମରିଯିବା ପାଇଁ ବସିଲା। ପଛରେ ଭାଇମାନେ କିଛି କଲେ, କିନ୍ତୁ ଇଏ ସବୁ କମର୍ସିଆଲାଇଜ୍ ହେଇଯାଇଛି କେରଳରେ। ଆପଣ ଦେଖିବେ ତାଙ୍କର ପରେ ଆସିକି ଆପଣ ଦେଖିପାରିବେ କେତେ ସୁନ୍ଦର ମୁହଁଟା ଦେଖାହେଉଛି। ତାଙ୍କର ଗୋଟେ ଦର୍ପଣ ଗାଁ ଗୋଟେ ଅଛି, କଂସା ଦର୍ପଣ ଗାଁ କେରଳରେ, ନାଁଟା ମୋର ମନେ ପଡ଼ୁନି, ଏଇଟା ଆପଣମାନେ ଦେଖିବା କଥା। କିନ୍ତୁ ଆମର କଳାଟି ଥିଲା। ବର୍ତ୍ତମାନ ମୁଁ ଆଉଛି ରଙ୍ଗ ସରସିଆ ଥାଳି, ଗୋଟେ ଥାଳି ଉପରକୁ ଆସୁଛି। ରଙ୍ଗ ସରସିଆ ଥାଳି, ତା ମାନେ ଆପଣ କ'ଣ ବୁଝିପାରୁଥିବେ କିଛି? ରଙ୍ଗ ସରସିଆ ଥାଳି, ଫୁଲ ରସିଆରେ ମନ ମୋର, ଆପଣ ଗୋଟେ ଓଡ଼ିଆ ଗୀତ ଅଛି ଫୁଲ ରସିଆରେ, କିନ୍ତୁ ଇଏ ରଙ୍ଗ ସରସିଆ ଆଜ୍ଞା, ମନ ଛୁଇଁ ଛୁଇଁ ଯା। ମୁଁ ଖାଲି ଗୋଟେ କୋରିଲେଟ୍ କଲି, ସିଏ ତ କଳାର ଜିନିଷ, ସେ ଫିଲ୍ମ କଳା, କିନ୍ତୁ ଇଏ ହେଉଛି ଆପଣଙ୍କର ଏଇ ଯେଉଁ ଥାଳି ରଙ୍ଗ ସରସିଆ ଥାଳି। ରଙ୍ଗ ସରସିଆ ଥାଳି କାହିଁକି ହେଇଛି? ଦକ୍ଷିଣ ଓଡ଼ିଶାରେ ବଡ଼ ବଡ଼ ଜମିଦାର, ଗାଁ ସର୍ବରାକାର, ଗାଁ ପ୍ରଧାନ, ରାଜା ମହାରାଜା ଏସବୁ ଥାଳି ସଂଗ୍ରହ କରୁଥିଲେ, ଯେଉଁଟାକି ଦୁଇଟା କାମ ଦେବ, ଥାଳିରେ ଖାଇବେ ଏବଂ ଥାଳିରେ ବି ସେ ମୁଖଟା ଦେଖିପାରିବେ, ମୁହଁଟା ଦେଖିପାରିବେ, ରଜା ହଉ କି ରାଣୀ ହଉ ରାଜକୁମାରୀ ହଉ। ତେଣୁ ସେଇ ସମୟରେ ଯିଏ ସବୁ ବଡ଼ ବଡ଼ ଗରାଖ ଆସୁଥିଲେ ଜମିଦାର କଂସାରୀ ମହାଜନ ପାଖକୁ, ସେ ଥାଳିଟାକୁ ଦେଖୁଥିଲେ ମୁହଁଟା ରିଫ୍ଲେକ୍ଟ ହେଉଛି ନା ନାହିଁ। ଏ ହେଉଛି ରଙ୍ଗ ସରସିଆ ଥାଳି। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜୈନ ଚର୍ଚ୍ଚା ଥାଳି। ଆପଣ ଦେଖନ୍ତୁ ଅପୂର୍ବ, ଇଏ ବେଶୀ ଦିନର ପୁରୁଣା ନୁହେଁ। ଇଏ ଜୈନ ଚର୍ଚ୍ଚା ଥାଳି, ଏଇଟା ଖୋଲି ହେବ, ଏଇଟା ମୁଁ ଖୋଲି ଦେଉଛି, ଦେଖନ୍ତୁ ଏ କଳାଟା ଅଛି ଏଠି, ଏ କଂସା କଳାଟା, ଏଇଟା ହେଉଛି ଆମର ଅସ୍ମିତା। ଏ ନାଡ଼ଟା ବି କଂସାରେ ତିଆରି, ଏ ସବୁ କଂସାରେ ତିଆରି। ଇଏ କଳାଟା ସମ୍ପୂର୍ଣ୍ଣ ମରିଯାଇଛି। କଣ୍ଟିଲର କୃଷ୍ଣଚନ୍ଦ୍ର ମହାରଣା ହେଉଛନ୍ତି ଆର ଜନକ। ଥାଳିମାନଙ୍କ ଭିତରେ କଞ୍ଚନ ଥାଳି, ଏଟା ଖୁବ୍ ଭାରି। ଆଠାରୁ ବି ଗୋଟେ ବଡ଼ କଞ୍ଚନ ଥାଳି ମୋ ପାଖରେ ଅଛି, ଯେଉଁଟାକି 5 କିଲୋ ଓଜନ, ତାର ଗର୍ଭ 2.5 ଫୁଟ। ଟିକେ ଅନ୍ଧାର ଲାଗୁଛି ପଛପଟଟା, ଠିକ ଅଛି। ଆଚ୍ଛା, ଇଏ ହେଉଛି ଥାଳିମାନଙ୍କ ଭିତରେ ରଜା କଞ୍ଚନ ଥାଳି। ଇଏ ନକସ ଭରା ଥାଳି, ସାରା ଥାଳିଟି ନକ୍ସରେ ଭରି ଯାଇଛି, କଞ୍ଚନ ଥାଳି, ଥାଳିମାନଙ୍କ ଭିତରେ ରଜା। ମୁଁ ତ ମନକୁ କହିଲେ ହବନି ରଜା, କିନ୍ତୁ ଗୋଟିଏ ଧମାଳି ଅଛି, କଞ୍ଚନ ଥାଳିକି ନେଇକି ଗୋଟେ ଧମାଳି ଅଛି, ଶୁଣିବେ? ସେଟା ପଶ୍ଚିମ ଓଡ଼ିଶାର ଗୋଟେ ଧମାଳି।
ଘର ଓଳାଇଲି ଝାଙ୍କେ, ପିଢ଼ା ପକେଇଲି ବାଙ୍କେ, କଞ୍ଚନ ଥାଳିରେ ଭାତ ପରସିଲି, କାନ୍ତ ଖାଉଛନ୍ତି, କାନ୍ତ ଖାଉଛନ୍ତି କୌତୁକେ। ଘର ଓଳାଇଲି ଝାଙ୍କେ, ପିଢ଼ା ପକେଇଲି ବାଙ୍କେ, କଞ୍ଚନ ଥାଳିରେ ଭାତ ପରସିଲି, କାନ୍ତ ଖାଆନ୍ତି କୌତୁକେ। ଅନିତା ଭଉଣୀ, it is your subject. କ'ଣ ଏଟା କୁହନ୍ତୁ? ରସଗୋଲା ଚିମୁଟା। ଦେଖନ୍ତୁ, ଇଏ ପିତ୍ତଳ କଳାର ଅସ୍ମିତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଧାନ ଭୁମ୍ପା, ଧାନ ଭୁମ୍ପା। କ'ଣ ଧାନ ଭୁମ୍ପା? ଅପୂର୍ବ କୁଟିକମ ହେଇଛି। ଚାଉଳ ବସ୍ତାରୁ ଆପଣ ସାମ୍ପଲ ବାହାର କରିବେ। ଧାନ ଭୁମ୍ପା। ଢିଙ୍କି ସମା, ଏ କ୍ରାଫ୍ଟ ପର୍ସନାଲିଟି ମିଶ୍ର ଆଜ୍ଞା ବସିଛନ୍ତି, ସେ ଆ ଉପରେ ବେଶୀ କହିପାରିବେ। ଯେ ବାଙ୍ଗାଲୋରରେ ଆସିଛନ୍ତି, ମାନେ ମୋ କଳା କୃତିକି କିଛି ଦେଖିବା ଲାଗି, ଘରେ ତ ଯାଇଥିଲେ, ସେ ଦେଖି ଆସିଛନ୍ତି। ସେ ପଚାରିଲେ, ଢିଙ୍କି ସମା ଅଛି ନା ନାହିଁ ତମ ପାଖରେ? ମୁଁ କହିଲି, ହଁ ଆଜ୍ଞା, ମୋ ପାଖରେ ଅଛି। ନା ଆଣିଥିବେ, ସେଥିପାଇଁ ଆଣିଛି। ଦୁଇଟି ମୋ ପାଖରେ ଅଛି। ଅପୂର୍ବ କୁଟି କମ ହେଇଛି। ମାଛ ଇଏ ସେ, ଏ ଯେଉଁ ଢିଙ୍କିର ପାହାର, ଏ ପାହାଡ଼ଟା ଛେତ୍ରା ନ ହେବା ଲାଗି ଏଇଟାକୁ ଖଞ୍ଜାଯାଏ। ଏଇଟା ପିତ୍ତଳ। ଯେତେ ମୁଁ ଆପଣଙ୍କୁ କହୁଛି, ସବୁ ଅଧାରୁ ଅଧିକ ପିତ୍ତଳ ସାମଗ୍ରୀ। ନାଇଁ, ଲୌହ ନାହିଁ, ମୁଁ ପରୀକ୍ଷା କରିସାରିଛି ସାର୍, ପରୀକ୍ଷା କରିସାରିଛି। ନାଇଁ, ଢିଙ୍କିକି ଟାହିଁକି ସେଇଟା ଛେତ୍ରା ନ ହେଲେ କି ଟିକେ ତାର ପାହାଡ଼ଟା ହେବ, ସେ ଅନୁସାରେ ଭର୍ତ୍ତି ହେବ। ଆପଣ ଏଇଟା ଦେଖିପାରୁଛନ୍ତି? ଏଟା କ'ଣ ହେଇପାରେ? ସ୍ୱାଧୀନତା ଆନ୍ଦୋଳନ ସ୍ମାରକୀ ଡିବି, ସ୍ୱାଧୀନତା ସ୍ମାରକୀ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନର ସ୍ମାରକୀ ଡିବି। ଇଏ ଗୋଟେ ସାହେବ କମାଣ୍ଡର ଭଳିଆ ଦେଖିବା ପାଇଁ, ଦେୱାନ, ବ୍ରିଟିଶ ଦେୱାନ। ଇଏ କଣ୍ଟଲେର ଗୋଟେ କାରିଗର। He took revenge against the British ଏଇ ଡବିଟି ତିଆରି କରିକି। କାହିଁକି? ସେ ଗୋଟେ ଧରା ପଡ଼ିଯାଇଥିଲା ଯେତେବେଳେ ସ୍ୱାଧୀନତା ସଂଗ୍ରାମ, ଗୋଟେ ବାଳକଟିଏ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିଠିପତ୍ର ନିଆ ଦିଆ କରୁଥିଲା ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ। ସେ ଧରା ପଡ଼ିଗଲା, ତାକୁ ବେତ୍ରାଘାତ ହେଇଥିଲା। ଗୋଟିଏ ଶୀତ ଦିନେ ପୋଖରୀରେ ତାକୁ ବେତେ ପାଣିରେ ଠିଆ କରେଇଥିଲେ। ତାକୁ ସେ ରିଭେଞ୍ଜ ନେବା ଲାଗି ଏଭଳିଆ ଗୋଟେ ଡିବି ତିଆରି କରିଥିଲା। ଏ ସାହେବ କମାଣ୍ଡର ଭଳିଆ ଦେଖିବା ପାଇଁ ଡିବିଟି। ଏ ଗଜପତିଙ୍କର ସମୟର ଗହଣା ପେଡ଼ି। ଗଜପତିଙ୍କ ସମୟରେ ମୁଁ କାହିଁକି କହୁଛି, ଇଏ କପିଳେନ୍ଦ୍ର ଦେବ ପ୍ରଥମ ଗଜପତି, ଦ୍ୱିତୀୟ ଗଜପତି ଆପଣଙ୍କର ପୁରୁଷୋତ୍ତମ ଦେବ, ତାପରେ ତୃତୀୟ ଗଜପତି ହେଲେ ପ୍ରତାପରୁଦ୍ର ଦେବ। ଇଏ ଆପଣଙ୍କର ମନ୍ଦିର ଚୂଡ଼ା, ଆପଣଙ୍କର ଉତ୍କଳୀୟ ଶୈଳୀରେ ଯେତେ ମନ୍ଦିର ହେଉଛି, ଆପଣ ସେ ଚୂଡ଼ାଟାକୁ ଏଇ ଯେଉଁ ଆପଣ ଦେଖୁଥିବେ, ଏଇଟା ହେଉଛି ଆପଣଙ୍କର ଅଁଳା ବେଢ଼ା ସଦୃଶ। ଏଇ ଅଁଳା ବେଢ଼ା ସଦୃଶ ଆପଣ ଦେଖିପାରୁଛନ୍ତି। ଏଇଟା ଗହଣା ପେଡ଼ି, ମାନେ ଯେତେ ସବୁ ବଡ଼ ବଡ଼ିଆ ଲୋକ ସବୁ ଗହଣା ରଖୁଥିଲେ। ଏଇଟା ଗୋଟେ ଜୋଇଁ ବା କୁଣିଆଙ୍କର ଖାଇବା ସମୟର ଠୋବା। ଠୋବା କ'ଣ? ସେତେବେଳେ ତ ଡାଇନିଂ ଟେବୁଲ୍ ନଥିଲା, ସେ ତଳେ ସବୁ ବସିକି ଖାଉଥିଲେ, ଯିଏ ଜୋଇଁ ହଉ ବା କୁଣିଆ ହଉ। ଏଠି ସବୁ ଜଙ୍ଘ ପାଖରେ ଏଟାକୁ ସେ ଦୁଇ ପଟେ ଯୋଉଠି ରଖିବେ, ଜଙ୍ଘ ପାଖରେ ଦୁଇ ପଟେ, ଆଉ ଟିକେ ବଥା ହେବନି, ଧୀରେ ସୁସ୍ଥେ ଖାଇବେ। ଏଇଟା ଜୋଇଁଙ୍କ ଠୁବା କୁହାଯାଏ।
ଇଏ ଧାନ ବେଙ୍ଗଳା ଡବି, ଆପଣ ଗୋଟେ ବହୁତ ବଡ଼ ଡବି। ଯେତେବେଳେ କାଳି ଅନ୍ଧାରରୁ ଧାନ ବେଙ୍ଗଳା ପଡ଼େ, ସେତେବେଳେ ଚାଷୀ ଘର ବଡ଼ ବୋହୂ ଦୁଇ ପଟେ ଯୋଡ଼େ ଏଭଳିଆ ବଡ଼ ଡବି ସେ ଖଞ୍ଜିଦେବ, ସୁବିଧା ହେବ ବେଙ୍ଗଳା ପଡ଼ିବା ଲାଗି। ଏଇଟା ଧାନ ବେଙ୍ଗଳା ଡବି। ଇଏ ହରଡ଼ ଖାଇ ଡବି, ଆପଣ ଦେଖିପାରୁଥିବେ ଏ କପୋତ ବା ହରଡ଼ ଖାଇ କୁହାଯାଏ। ଗୋଟେ ହରଡ଼ ତା ପାଟିରେ ଅଛି। ଇଏ ସେଇ କଂସାରୀ ମହାଜନଙ୍କ ପାଖରେ ଗୋଟେ ଭେଟି, ଯାହା ମୁଁ ଶୁଣିବା ପାଇଁ ପାଇଲି, ଗୋଟେ ଭେଟି ଦେଇଥିଲା ହରଡ଼ ଖାଇ ବା କପୋତ ଭଳିଆ ଦେଖିବା ପାଇଁ କେତେ ସୁନ୍ଦର କଳା ହେଇଛି। ଏଇଠି ହେଉଛି ଅସ୍ମିତା, ଇଏ ଆମ କଂସାରୀ ପୁଅର ଅସ୍ମିତା। ଏ ଗୋଟେ ବତକ ଚକର, ଇଏ କଂସାରୀ କାରିଗରଟି ଏ କପୋତଟି ବା ଚକୁଆଟି କରିକି ଭେଟି ଦେଇଥିଲା ଏବଂ ପୁରସ୍କୃତ ହେଇଥିଲା। ଯେତେବେଳେ ଗୋଟେ ଗୀତ ଆସେ ରାମଲୀଳାରେ, ଆରେ ଚକୁଆ କହ ନ କରି, କହ ନ କରି ମାୟା, କେହୁଁ ହରି ନେଲେ ମୋର ପ୍ରାଣର ପ୍ରିୟା। ରାମ ଲକ୍ଷ୍ମଣ ବନବାସରେ ଅଛନ୍ତି, ସୀତାକୁ ରାବଣ ନେଇସାରିଛି। ସେଇ ସମୟରେ ରାମ ଦୁଃଖରେ ଗୋଟେ ପୁଷ୍କରଣୀରେ ଦେଖୁଛନ୍ତି ଗୋଟେ ଚକୁଆ, ସେ ଚକୁଆକୁ କହୁଛନ୍ତି ଆରେ ଚକୁଆ କହ ନ କରି, କହ ନ କରି ମାୟା। ଏ ରାମଲୀଳାରେ ସବୁ କଂସାରୀ ମହାଜନଙ୍କର ସବୁ ସୃଷ୍ଟ କଣ୍ଠିଲରେ ସବୁଆଡ଼େ ହେଇଛି। ସେଇ ପଙ୍କ୍ତିକି ସେ ଲକ୍ଷ୍ୟ କରିକି ବୋଧେ ସେ କାରିଗରଟିଏ ଗୋଟେ ଚକୁଆ ଡବିଟି ତିଆରି କରିଛି। ଏଇଟା ମୋର ଗବେଷଣା ଲବ୍ଧ ଜିନିଷ। ଫଙ୍ଗ କଳା, ଇଏ ହେଉଛି ଫଙ୍ଗ କଳା। ଆପଣ ଦେଖିପାରୁଛନ୍ତି ଗୋଟେ ଚିଡ଼ିଆ ପାନ, ଇଏ ଗଙ୍ଗଶିଉଳି ଗୋଟେ ଫୁଲ ଭଳିଆ ଦେଖିବା ପାଇଁ। ଇଏ ଫଙ୍ଗ ବା ଧାର ଏଜ୍, ଏଇଟା ଆପଣ ଦେଖିପାରୁଛନ୍ତି। ଏସବୁ ବହୁତ ପ୍ରକାର ଚଟିକି ଥିଲା। ଏ ଚଟିକିର ନାଁ ସବୁ ପଣସ ପତ୍ର ଚଟିକି, ଆପଣଙ୍କର ହେଉଛି ପଦ୍ମ କଢ଼ ଚଟିକି, ପଦ୍ମ ପତ୍ର ଚଟିକି, ଠିକିରି ଚଟିକି, ଚିଡ଼ିପାନ ଚଟିକି, ପୂର୍ଣ୍ଣମୀ ଚାନ୍ଦ ଚଟିକି, ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଷଠି କଉଡ଼ି ଚଟିକି, ଏସବୁ ବିଭିନ୍ନ ପ୍ରକାର ଚଟିକି ସବୁ। ଇଏ ପଦ୍ମ ଚିଲମ, ଆପଣ ଦେଖିପାରୁଛନ୍ତି ଗୋଟେ ପଦ୍ମ ଫୁଲ ଭଳିଆ ଦେଖିବା ପାଇଁ। ଏ ପାଖୁଡ଼ାଟା ପଦ୍ମ ଫୁଲ। ଇଏ କେତେ କଳା ଦେଖନ୍ତୁ, ଏଇଠି କଳାର ଉଷ୍ମତା। ବର୍ତ୍ତମାନ ମୁଁ ଆଉଛି ଗଜପତିଙ୍କର ଯମଦାଢ଼। ଗଜପତିଙ୍କର ଯମଦାଢ଼, ଗଜପତିଙ୍କର ଯମଦାଢ଼ କ'ଣ? ଇଏ ହେଉଛି ଗଜପତିଙ୍କର ଯମଦାଢ଼, ଗୋଟେ ଛୁରୀ, ବାଙ୍କ ଛୁରୀ। ଯମଦାଢ଼ ମୁଁ ମନୁରେ ଏ ଶବ୍ଦଟି ତିଆରି କରିନାହିଁ। ନୀଳଶୈଳରେ ସୁରେନ୍ଦ୍ର ମହାନ୍ତି ଇଏ ଯମଦାଢ଼ କଥା ଲେଖିଛନ୍ତି। ଯେତେବେଳେ ପାଇକ ସର୍ଦ୍ଦାର ହଉ ବା ଗଜପତି ହଉ, ଯେତେବେଳେ ଯୁଦ୍ଧ କ୍ଷେତ୍ରରେ କୌଣସି ଆକ୍ରମଣର ସମ୍ମୁଖୀନ, ଶେଷ ଆକ୍ରମଣ, ଯମ ପାଖେଇ ଆସିଲା କି ମୋତେ ମାରିବ ବୋଲି, ଏହି ସମୟରେ ସେ ଶେଷ ପ୍ରୟୋଗ କରିଥାନ୍ତି। ସେଟା ଏଇଠି ପିତ୍ତଳରେ ହେଇଥିଲା। ଗଜପତି ମାନେ ସବୁ ହଁ ବଢ଼ିଆ ସୁନ୍ଦର ଭାବରେ ଆଘାତ ଦେଇପାରିବ। ଆପଣଙ୍କର ଯେତେ ଟିପୁ ସୁଲତାନଙ୍କର ଯେଉଁ ଖଣ୍ଡା ଆପଣ ଦେଖିବେ, ଏସବୁ ହସ୍ତା, ଏସବୁ ପିତ୍ତଳରେ ତିଆରି ନହେଲେ ବାଉଁଶରେ ତିଆରି। ତେଣୁ ଇଏ ଦାଢ଼ କଥା ଲେଖିଛନ୍ତି ଗୋଟେ ଅସୁଆର ଯେତେବେଳେ ଆକ୍ରମଣ କରିବା ପାଇଁ ଯାଇଛି ଗଜପତିଙ୍କି, ଗୋଟେ ପାଇକର ବିଧବା ପାଇକକୁ ରକ୍ଷା କରିବା ପାଇଁ ଗଜପତି ଲମ୍ପ ପ୍ରଦାନ କରୁଛନ୍ତି ଯମ ଦାଢ଼କୁ ଧରିକି। ହେଇପାରେ ସମ୍ଭବ, କିନ୍ତୁ ଏଇଟା ମୁଁ ଗବେଷଣା ଲବ୍ଧ ଜିନିଷ। ଇଏ ହେଉଛି ଛତର ଛତ୍ରୀ, ଇଏ ଗୋଟେ ଅଜବ ନାଁ, ଛତର ଛତ୍ରୀ। ଏ ଯେଉଁ ଛତ୍ର ଯାତ୍ରା ହୁଏ ଆଦିବାସୀଙ୍କର, ସେ ତାଙ୍କର ଏଇ ଛତ୍ରଟି ଗୋଟେ କାଠ ଦଣ୍ଡ ଥିବ, ଇଏ ଛତ୍ର ଯାତ୍ରୀ।
ଇଏ ପାରିଧି ଥାଳି। ପାରିଧି ଥାଳି କ'ଣ? ଯେତେବେଳେ ରଜା ମହାରାଜା ଯାଉଥିଲେ ପାରିଧିକି, ରାଜପୁତ୍ର ମାନଙ୍କର ଚାରୋଟି ରାଜପୁତ୍ର ଆଉ ଗୋଟେ ଦିୱାନ ଗଲେ, ମଞ୍ଚାରେ ବାଘ ହାଡ଼ି କରୁଛନ୍ତି, ସେ ଗୋଟେ ବାଘ ଶିକାର କରିବ। ରାତିରେ ତାଙ୍କର ଯେତେବେଳେ ଆସର ଜମୁଛି, ଆପଣଙ୍କ ଏଇଥିରେ ସେ ସବୁ ସୁରାପାନ କରୁଥିଲେ। ଏଇଟା ଖୋଲିବ ପାରିଧି ଥାଳି। ଏଇଟା ମୋର ହେଉଛି ଗବେଷଣା ଲବ୍ଧ ଜିନିଷ। ଦେଖନ୍ତୁ, ଏ ଦୋହରି, ଦୋହରି, ଏ ଦୋହରି ଚଟିକି, ଦୋହରି, ଦୋହରି ଥାଳି କୁହାଯାଏ, ଦୋହରି ଚଟିକି କୁହାଯାଏ। ଗୋଟେ କନଫ୍ୟୁଜନ କ୍ରିଏଟ୍ କରେ, ଏ ଗୋଟେ ଚଟିକି ଭିତରେ ଆଉ ଗୋଟେ ଚଟିକି ରହିଛି କି, ଗୋଟେ ଥାଳି ଭିତରେ ଆଉ ଗୋଟେ ଥାଳି ରହିଛି କି? ତେଣୁ ଇଏ ଦୋହରି ଚଟିକି। ହଁ, ଦୋହରି ରେକାବି, ସରି ଭୁଲ କହିଲି, ଏଇଟା ଦୋହରି ରେକାବି ଚଟିକି, ରେକାବି। ହଁ, ବୋଡ଼ା ରାମେ, ବୋଡ଼ା ରାମେ ମାନେ କ'ଣ ବୁଝିପାରୁଛନ୍ତି ଆପଣମାନେ? ବୋଡ଼ା ରାମେ, ବୋଡ଼ା ଅଡ଼ା ସୋଲା ପାଇ, 8 ମାଣିଆ, 6 ମାଣିଆ, 4 ମାଣିଆ। ଇଏ ଗୋଟେ ବୋଡ଼ା, ବୋଡ଼ା ତ ଇଏ ଅଡ଼ା ବୋଡ଼ା ସୋଲା। ଇଏ ବୋଡ଼ା ରାମେ କ'ଣ ପାଇଁ? ଯେତେବେଳେ ଆଦିବାସୀ ହାଟରେ ବା ଆମର ଯେକୌଣସି ଗାଁ ଗଣ୍ଡାର ହାଟରେ ପ୍ରଥମେ ଆମେ ଯେତେବେଳେ ଶସ୍ୟଟାକୁ ଆମେ ମାପୁଛେ, ରାମେ କହୁଛେ, ତାପରେ 2 କହୁଛେ। ତେଣୁ ଯେଉଁ ଚାଷୀଟି ଆଣିଥିବ ଧାନ, ଚାଉଳ, ବିରି ଯାହା ହେଲା, ସେ ଗୋଟିଏ ବୋଡ଼ା ଟିକେ ଦାନ କରିବ। ବୋଡ଼ା ରାମେ କେତେ କଳା ହେଇ ଅସ୍ମିତାଟା ଏଇଠି ଫୁଟି ଉଠିଛି। ହେଉଛି ପିଲେଇତି ଡବି ଡିବିରି। ପିଲେଇତି ଡିବିରି କ'ଣ? ଯେତେ ଛୁଆଟି ଗୋଟେ ନୂଆ ଜନ୍ମ ନେଇଛି, ମା ତାକୁ ରାତିରେ ଶୋଇଛି ପିଲାକୁ ଧରିକି, ଅନ୍ଧାର ହେଇଯାଉଛି, ବା ଏଇଠି ଡବିଟିରେ ଲଗେଇକି ଦେଖୁଛି ଛୁଆଟିକି ବିଛା କାମୁଡ଼ିଲା କି ମଶା କାମୁଡ଼ିଲା କି କ'ଣ କାମୁଡ଼ିଲା। ଏଇ ଯେଉଁ ଛୋଟ ଡବି, 12 ml capacity, ଏ ପିଲେଇତି ଡବି। ଦେଉଳ ଚୁଳିଆ ଡବି। ଇଏ ଆପଣଙ୍କର କଳାପାତି, ଗୋଟେ କୁକୁଡ଼ାର କଳାପାତି। ଦେଖନ୍ତୁ, କଳାରେ ଭର୍ତ୍ତି ରହିଛି, ଏ ଅସ୍ମିତାଟା ଫୁଟି ଉଠୁଛି। ଇଏ ଗୋଟେ ସେଭଳିଆ କଳାପାତି ଯୋଉଟା ମାଛ କାତି ରହିଛି, କଳାପାତି। ଇଏର ଆମ ଅସ୍ମିତା ଆଜ୍ଞା, କଳାପାତିର ଅସ୍ମିତା। ଗାଣି ପାନିଆ, ଭିତର ଗାଣି, ସେ ଗୋଟେ ପାନିଆ ରଖିଥାଏ ପାଖରେ। ମୁଁ କାହିଁକି କହୁଛି, ଏଇଠି ସିଂହଦ୍ୱାରର ସିଂହର ଛବି ଖୋଦିକି ହେଇଛି, କେତେ ସୁନ୍ଦର। ଇଏ କିନ୍ତୁ ଆଦିବାସୀରେ ହେଇନି, ଇଏ ଆଦିବାସୀ ରମଣୀର। ଇଏ ଡଙ୍ଗରିଆ ରମଣୀର ଖୁବା କଡ଼ୁ ବା କଡ଼ୁ, କଡ଼ୁ ତାଙ୍କରି ଭାଷାରେ କୁହାଯାଏ କଡ଼ୁ। ଗୋଟେ ମୁଥ ପକେଇଲେ ଯେ ସେ ତାର ମାନେ ଆଉ କେବେ ଆକ୍ରମଣ କରିବନି। କି କଳା ସବୁ ଫୁଟିଛି, ଆପଣ ଅସ୍ମିତା ତାକୁ ଅନୁଭବ କରିପାରୁଛନ୍ତି ମୁଁ ଯେତେ ଯାହା କହିଲିଣି। ଇଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମେଣ୍ଢାର ଯେଉଁ ସିଂହ, ତା ଉପରେ ଏଟା ଖାପିଆ। ଯେତେବେଳେ ଆମୋଦ ପ୍ରମୋଦ କରିବା ପାଇଁ ମେଣ୍ଢା ଲଢ଼େଇ ହେଉଥିଲା, ଖାଲି ମେଣ୍ଢାଟାକୁ କ'ଣ ଛଡ଼ା ଯାଉଥିଲା? ଇଏ ଦକ୍ଷିଣ ଓଡ଼ିଶାର ଗୋଟେ କଳା। ମେଣ୍ଢାକୁ ସଜାଉଥିଲେ ଏଇ ଯେଉଁ କ୍ୟାପ୍ ଗୋଟେ। ଇଏ ଆଦିବାସୀ ଆନ୍ଦୁ, ଇଏ ଛୋଟ ପାହୁଡ଼, ତାଙ୍କରି ଭାଷାରେ ଆନ୍ଦୁ କୁହାଯାଏ। ଦେଖନ୍ତୁ, ଏ ଛୋଟିଆ ଆନ୍ଦୁଟି କାହିଁକି ହେଇଛି? ବଡ଼ ପାହୁଡ଼ ତ ଲଗେଇ ପାରିଥାନ୍ତେ, ବଡ଼ ତ ହେଇପାରିଥାନ୍ତେ, ଅଛି ବଡ଼, କିନ୍ତୁ ଛୋଟଟି କ'ଣ? ଯେତେବେଳେ ତାଙ୍କର ଯେତେବେଳେ ମାନେ ବାଲ୍ୟ ବିବାହ ରହିଛି, ଏବେ ବି ରହିଛି ବାଲ୍ୟ ବିବାହ, 5-6 ବର୍ଷର ଝିଅଟାକୁ ବାହା କରିଦେଉଥିଲେ। ସେଇ ସମୟରେ ସେ ଉପହାର ଦିଆହେଉଥିଲା, ମାନେ ଝିଅ ସଜରେ ଯାଉଥିଲା ଏ ଆନ୍ଦୁ। ଦେଖନ୍ତୁ କେତେ କୁଟିକମ ହେଇଛି, ଏଇଠି ଅସ୍ମିତା। ଇଏ ଦେଖନ୍ତୁ ଗୋଟେ ଅଧୁରିକିଆ, ଅଧୁରିକିଆ ମାଣର ଅଧା ହେଇଛି। ଏଇଟା ଢେଙ୍କାନାଳ ଷ୍ଟେଟ୍ର ସେ ଚିହ୍ନ ଦେଖିପାରୁଥିବେ।
ଷ୍ଟାମ୍ପ ଅଛି, ଏଇଟା 1936 ଲେଖା ହେଇଛି, 1938 ଢେଙ୍କାନାଳ ଲେଖା ହେଇଛି, ଅଡ଼ା ବି କୁହାଯାଉଛି, ଏଟା ଅଧୁରିକିଆ ପ୍ରାକ୍ଟିକାଲି ତାଙ୍କର ଷ୍ଟାମ୍ପ ଥିଲା। ସେ ସବୁ ଦେଖନ୍ତୁ, ଇଏ ଗୋଟେ ବି କଳା। ଇଏ ଭୁଜଙ୍ଗୀ ଖନ୍ଦାଶାଳ ବା ଆମର ଯେଉଁ ଗାଁ ଗଣ୍ଡାରେ ସବୁ ହେଉଥିଲା ଖନ୍ଦାଶାଳ, ଖଣ୍ଡା, ହାଣ୍ଡି, ପଲଟା, ଖୁଣ୍ଟୁଣି, ଭୁଜଙ୍ଗୀ। ଭୁଜଙ୍ଗୀ ମାନେ ଭୁଜ ମାନେ ହାତ, ଅଙ୍ଗ, ହାତର ଗୋଟେ ଅଙ୍ଗ। ଏଇଥିରେ ଡାଲି ତରକାରୀ। ଏବେ ଆପଣଙ୍କର ସବୁ ଚାମଚ ବାହାରି ପଡ଼ିଲାଣି, କିନ୍ତୁ ତଳେ ଏଇଟା ଅଛି। ଏଇଟା ହେଉଛି ଭୁଜଙ୍ଗୀ, ଇଏ କଂସା କଳା। ଇଏ ଠିକ୍ ମାନେ ପାରାଲାଲ ନୁହେଁ, ଇଏ 45 ଡିଗ୍ରୀ ଏଇଟା ଅଛି, ହାତରୁ ଖସିବନି। ଏଇଟା ଭୁଜଙ୍ଗୀ କୁହାଯାଏ। ଆଉ ଖୁଣ୍ଟୁଣି ଗୋଟେ ଅଛି, ଆଠୁ ବଡ଼ ଧଡ଼ପ ଅଛି, 5 ଫୁଟିଆ ଲମ୍ବା, ତାକୁ ଆଣିପାରିନି। ଆପଣ କେବେ ଯଦି ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆସିବେ ଆମ ମ୍ୟୁଜିୟମକୁ ଦେଖିପାରିବେ। ଆପଣ ତ ଯାଇଥିଲେ ଆପଣ ସୁର ଭାଇ। ଇଏ ହେଉଛି କାଇଲି ଚିଲମ, ଆଦିବାସୀଙ୍କର ବଙ୍କା ହେଇଛି। ଇଏ ଗୋଟେ ଆଦିବାସୀଙ୍କର ଚିଲମ। ଇଏ ପତ୍ର, ତାଙ୍କର ପତ୍ର ଗୁଣ୍ଡ ଦେଇକି କଳାରେ ଭର୍ତ୍ତି ହେଇଛି କୁଟିକମ। ଇଏ ସର୍ପ ଚିଲମ, ବୋଲବମ୍। ନାଇଁ, ତାଙ୍କର ଗୋଟେ ପାହାଡ଼ ତଳେ ଗୋଟିଏ ଆମର ସେମାନଙ୍କୁ କୁହାଯାଏ ଖରଡ଼ା ବା ସେ ଗୋଟେ ଅନ୍ୟ ଜାତି, ସେ ସବୁ ତାଙ୍କର ଅର୍ଡ଼ର ଅନୁସାରେ ବା ତାଙ୍କର ହାଟରେ ନେଇକି ମାନେ ବିକ୍ରି କରୁଥିଲେ। ଏଇଟା ମୁଁ ଶେଷ କ୍ରାଫ୍ଟଟା ଦେଖାଉଛି। ଇଏ ହେଉଛି ବାସର ରାତି ଚଟିକି। ବାସର ରାତି ଚଟିକି କାହିଁକି କୁହାଯାଉଛି, ଚଉଠି ରାତି ଚଟିକି କାହିଁକି କୁହାଯାଉଛି? ଏଇଠି ପଦ୍ମ ଏଇଠି ରହିଛି ଆପଣଙ୍କର ସଦାବିହାରୀ ଫୁଲ। ଆପଣ ଯଦି ପାଖରୁ ଦେଖିବେ ସଦାବିହାରୀ ଫୁଲ ସବୁ ରହିଛି। ସଦାବିହାରୀ ଫୁଲ ଗାଁ ଗଣ୍ଡାରେ ସେତେବେଳେ ବାଡ଼ି ବଗିଚାରେ ଥିଲା। ଏଇଥିରେ ସାକର, ଫେଣି, ଗଜା ନୂଆ ବୋହୂଟି ନେଇକି ଯାଇକି ପଲଙ୍କ ଧାରରେ ସ୍ୱାମୀକି ପ୍ରଥମ ମୁହଁ ପରସା କରୁଥିଲା। ଏଇଟା ବାସର ରାତି ଚଟିକି ବୋଲି ମୁଁ କହୁଛି। ହଁ, ନୀଳଚକ୍ର କହିବ ଆ ପରେ ପରେ ଏଇ ବାସର ରାତି ଚଟିକି ସାଙ୍ଗରେ ଡବି ଏ ବି ସବୁ ରହିଛି ଆପଣଙ୍କର ସଦାବିହାରୀ ଫୁଲ। ଏ ଦୁଇଟାକୁ ନେଇକି ବହୁତ ଯାଉଥିଲା। ଏଟା ଦେଖା ସାକ୍ଷାତ ପ୍ରଥମ, ତେଣୁ ସେ ମୁହଁ ପରସା କରୁଥିଲା ସେ ଫେଣି ସାକର ଗଜା। ଇଏ ହେଉଛି ସେତେବେଳେ ଆଜ୍ଞା ମୋର ଏଇଟା ହେଉଛି ରିସର୍ଚ୍ଚରୁ ଜାଣିପାରିଛି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇପାରୁନି ଏଇଟା ବ୍ୟବହାର ହେଉଥିଲା କି ନ ହେଉଥିଲା, କିନ୍ତୁ ଏଇଟା ନିଶ୍ଚିତ ରୂପେ ଏବେ ସିନା ଗୋଲାପ ଫୁଲ ହେଉଛି ପ୍ରେମର ପ୍ରତୀକ, ସଦାବିହାରୀ ଥିଲା ସେତେବେଳେ ପ୍ରେମର ପ୍ରତୀକ। ବାଡ଼ି ଅଗଣାରେ ସଦାବିହାରୀ ଫୁଲଟା ଥିଲା। ହଁ, ବର୍ତ୍ତମାନ ନୀଳଚକ୍ର। ନୀଳଚକ୍ର ହେଉଛନ୍ତି ଆମର ଜଗନ୍ନାଥ। ଆମେ ଯିଏ ଆଗରୁ ଯିଏ ଯାଏ ଗୋଟେ ଦର୍ଶନାର୍ଥୀ, ସେ ଆଗ ନୀଳଚକ୍ରକୁ ଦେଖିକି ରାସ୍ତାରୁ ଟିକେ ଜୁହାର ହେଇପଡ଼େ, ମୁଁ ଜଗନ୍ନାଥଙ୍କୁ ଏଇଠି ଅଧା ପାଇଗଲି କି। ସେଇ ନୀଳଚକ୍ର ଏଇ କଂସା ଏବଂ କମାର କାରିଗରଙ୍କ ଦ୍ୱାରା ତିଆରି ହେଇଛି। ଏବେ ଯେଉଁ ନୀଳଚକ୍ର ଆପଣ ଶୋଭା ପାଉଛି ଶ୍ରୀମନ୍ଦିରରେ, ସିଏ 300 ବର୍ଷ ପୁରୁଣା। ଇଏ ବେଶୀ ବର୍ଷ ସେତେବେଳର 1100 ଶତାବ୍ଦୀର 1200 ଶତାବ୍ଦୀର ନୁହେଁ। ସେତେବେଳେ ନୀଳଚକ୍ର ଦୁଇଥର ବାତ୍ୟା ପବନରେ ସବୁ ଉଡ଼ିଯାଇଛି। ସବୁ ଐତିହାସିକ ଯାହା ଲେଖିଛନ୍ତି ବହିରେ, ମୁଁ ସେଇଟାକୁ ଟିକେ ଯାହା ପଢ଼ିକି ମୁଁ ତା ସହିତ ବିଶ୍ଳେଷଣ କରୁଛି ଆମର ଅସିଙ୍ଗା ସହିତ। ସେଇ ନୀଳଚକ୍ର ଅଷ୍ଟଧାତୁ ନିର୍ମିତ। 50% ହେଉଛି ଲୋହା, 25% ହେଉଛି ତମ୍ବା, ବାକି ଯେଉଁ 25% ସେଥିରେ ରହିଲା ଆପଣଙ୍କର ଦସ୍ତା, ସୀସା, ରୂପା, ସୁନା ଏବଂ ପାରଦ। ଏଇତକ ବାକି 25%। ଏଇ କଂସାରୀ କଳାକାରମାନଙ୍କର ନାଁ ବି ଖୋଦେଇ ରହିଛି ଆପଣଙ୍କ ନୀଳଚକ୍ରରେ। ଆଜ୍ଞା, ସେ କାରିଗର ମୁଁ ଯାହା ସଂଗ୍ରହ କରିଛି, ସେ ପଥୁରିଆ ସାହିର କିଛି ପୁରୀର ପଥୁରିଆ ସାହିର କମାର ଏବଂ କଂସାରୀ, ସେଇ କଂସାରୀ ଆସିଥିଲେ। ମୁଁ ଯାହା ମାନେ ଖବର ନେଲି ବା ସଂଗ୍ରହ କରିଛି, ଚନ୍ଦନପୁର ଯେଉଁ ନାହକପାଟଣା, ସେଇ ସବୁ ଗଜପତିଙ୍କର ସବୁ ଖଣ୍ଡା, ଛତ୍ର, ଢାଲ ଏସବୁ ତିଆରି ହେଉଥିଲା। ତେଣୁ ସେ ନାହକପାଟଣାର କଂସାରୀ ଆଉ ପଥୁରିଆ ସାହିର ଏସବୁ ମିଶିକି ନୀଳଚକ୍ରକୁ 1705 ନା 7 ମସିହାରେ କୌଣସି ଅଙ୍କ ଉତ୍ସବରେ ସେଇଟା ପ୍ରତିଷ୍ଠା କରିଥିଲେ ଦିବ୍ୟସିଂହ ଦେବ। ତେବେ ବର୍ତ୍ତମାନ ମୁଁ ଶେଷ କ୍ରାଫ୍ଟଟା ଦେଖିବି। ପ୍ରସନ୍ନ, ସେ ତାଲାଟା ଦେବୁ କି? ଦେଖି ଆପଣ ସମୟ ନଷ୍ଟ କରୁନି ତ? ଭଲ ଲାଗୁଛି ତ? ହଁ, ଏଇଟା ହେଉଛି ପିତ୍ତଳ ନଳି ତାଲା। ଇଏ ଉତ୍କଳୀୟ କଳାର ଅସ୍ମିତା। ଏ ଚାବିଟା ଭାଙ୍ଗି ଯାଇଥିଲା। ଏ ପ୍ରସନ୍ନ ମୋର ବାଲ୍ୟ ସାଥୀ, ଗାଁରୁ ଆସିଛି। ଏ ଚାବିଟା ସେ କଣ୍ଟଲରେ ତିଆରି ହେଇଛି ଏବେ ଅଳ୍ପ ଦିନ ତଳେ, ମାନେ ବର୍ଷେ ତଳେ। ଯାହା ହଉ, ତାକୁ ମୁଁ ଟିକେ ଏବେ ଜଙ୍କ ଲାଗିଯାଇଛି। ଇଏ ଏବେର ନକ୍ସା ହେଲେ ବି ଏ କଳା ବହୁତ ଫୁଟି ଉଠିଛି ବାପୁଙ୍କୁ ଧ୍ୟାନମଗ୍ନରେ। ଇଏ ହେଉଛି ଗୋଟିଏ ଗୁଆ କାଠି। ଗୋଟେ ସ୍ତ୍ରୀ ଲୋକ ଆଦିବାସୀ ତାର ପୁଅକୁ ବେଳ ଖୁଆଉଛି। କେତେ କଳା ନୈପୁଣତା ଭର୍ତ୍ତି ହେଇଛି, କୁଟି କାମରେ ଭର୍ତ୍ତି ହେଇଛି, ପିତ୍ତଳରେ ତିଆରି ହେଇଛି ପୁରା। ଦେଖନ୍ତୁ। ହଁ, ଇଏ ଯେତେ କଳା ଜିନିଷ ଆଜ୍ଞା। ହଁ ସଞ୍ଜୀବ ସାର୍, ଇଏ ଯେତେ ସବୁ କୁଟି କାମ ଜାତୀୟ ଜିନିଷ ସବୁ ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ଆଜ୍ଞା। ପଶ୍ଚିମ ଓଡ଼ିଶାରେ ଅଛନ୍ତି, କିନ୍ତୁ ଦକ୍ଷିଣରେ ଉତ୍ପତ୍ତି ସାରା ଏନ୍ତୁଡ଼ି ସାରା ସବୁଆଡ଼େ ଅଛନ୍ତି। ହଁ, ଆମେ ବର୍ତ୍ତମାନ ସ୍ଲାଇଡ୍କି ଦେଖିବା ପାଇଁ ଯିବା। ମୁଖ୍ୟ ବିନ୍ଦୁ ଗୁଡ଼ିକ ଆମ ଜଗନ୍ନାଥ ସଂସ୍କୃତିରେ କଂସା କଳା, ଗଜପତିଙ୍କ ସମୟରେ କଂସା ପିତ୍ତଳ କଳା, କଂସା ପିତ୍ତଳ କଳାରେ ସ୍ୱାଧୀନତା ସଂଗ୍ରାମ, ଅନ୍ୟାନ୍ୟ ବ୍ୟକ୍ତି ବିଶେଷ, ଫଙ୍ଗ କଳା, ନକ୍ସା କଳା, ଫଙ୍ଗ ବା ଫନ୍ଦ ବା ଏଜ୍ ବା ଦାଢ଼, ଡିବି, କଂସା ପିତ୍ତଳ କଳାରେ ଡିବିର ପ୍ରଭାବ, ଡିବି ଉପରେ କଂସା ପିତ୍ତଳ କଳାର ପ୍ରଭାବ, କଂସା କଳାରେ ଆଦିବାସୀ ଅଳଙ୍କାର ଉପକରଣ, ଅନ୍ୟାନ୍ୟ କଂସା ପିତ୍ତଳ କଳା, ପଖାଳ ବେଳାରେ କଂସା କଳାର ପ୍ରଭାବ। ଆମ ଜଗନ୍ନାଥ ସଂସ୍କୃତିରେ କଂସା କଳା, ଏଇଠି କ'ଣ କଂସା କଳା ରହିଛି ଆପଣ ଦେଖନ୍ତୁ। ଓଲଟା ଶୁଆ ରହିଛି ଜଗନ୍ନାଥଙ୍କ ଉପରେ। ଏଇଟା ମୋର ଡିଜାଇନ୍। ଏଇ 40 ବର୍ଷ ତଳେ ବାପା ମୋତେ କହିଥିଲେ ଓଲଟା ଶୁଆ ରହୁଛି ଦେଖ। ଏବେ ଯେଉଁ ଜଗନ୍ନାଥ ଆପଣ ଦେଖିବେ, ଏ ଓଲଟା ଶୁଆ ଉପରେ ନାହିଁ, ତଳେ ଜଗନ୍ନାଥଙ୍କର ଯେଉଁ ଅଛି ବେକ ତଳ ଦୃଶ୍ୟଟାକୁ ଦେଖନ୍ତୁ, ସେଠି କେତେ କୁଟିକମ ହେଇଛି ଆଉ ତା ଉପରେ ସବୁ ଠିକିରି ଭଳିଆ ସବୁ ଖୋଦେଇ ହେଇଛି। ଏସବୁ ହେଉନି ଆଜିକାଲି, ଇଏ କଳାଟି ମରିଯାଇଛି। ଇଏ ହେଉଛି ଆପଣଙ୍କର ନଖଣ୍ଡିଆ ଗଡ଼ୁ, ଯେଉଁଟା ଆପଣ ଦେଖି ସାରିଛି। ଇଏ ହେଲା ମାହାରୀ ଚନ୍ଦ୍ର ଝୁମ୍ପା। ଆପଣ ଦେଖନ୍ତୁ, ସେ ଓଡ଼ିଶୀ ନର୍ତ୍ତକୀ ମୁଁ ଆଣିଛି, ସେ ଝୁମ୍ପାଟି ଦେଖନ୍ତୁ। ଏଇ ହେଉଛି ଦର୍ପଣ ସୁନ୍ଦରୀ, ଏଇ ଯେଉଁ ଦର୍ପଣରେ ଶୋଭା ପାଉଛି ନର୍ତ୍ତକୀ। ଆଉ କୋଣାର୍କରେ ସେ ନର୍ତ୍ତକୀର ଗୋଟେ ଫଟୋ ନିଆହେଇଛି, ସେ ଦେଖୁଛି ତାର ହାତକୁ ଦର୍ପଣ ଭଳିଆ ନେଇଛି। ଇଏ ହେଉଛି ଆପଣଙ୍କର କୋଣାର୍କର ଦର୍ପଣ, ଇଏ ହେଉଛି ଆମ ଦକ୍ଷିଣ ଓଡ଼ିଶାର ଦର୍ପଣ। ଦେଖିପାରିବେ ଆପଣ, ଆପରେ ନେଇକି ଦେଖିପାରିବେ। ଆପଣମାନେ ଦର୍ପଣ ଉପରେ କିଛି କହିବେ? ଦର୍ପଣୀ କାହିଁକି ଜଗନ୍ନାଥ ମନ୍ଦିରରେ ଥୁଆଯାଏ? କେହି କିଛି ଆଲୋକପାତ କରିବେ? କେହି କିଛି କହିବେ? ଏ ନୁହେଁ, କୋଶ୍ଚିନ୍ ଆନ୍ସର ଯିବା। ଆଚ୍ଛା, ତାପରେ ନୀଳଚକ୍ର, ତାପରେ ମୁଁ କହିସାରିଛି। ଇଏ ନୀଳଚକ୍ର ପୁରୀର, ଇଏ 12 ଫୁଟ ଉଚ୍ଚତା, 2200 କିଲୋର ଓଜନ, 2200 କିଲୋ, 8ଟି ଅର ରହିଛି। ସକାଳେ ନୀଳଚକ୍ର ଧବଳ ଦେଖାଯାଏ, ସନ୍ଧ୍ୟାରେ ନୀଳଚକ୍ର ନୀଳବର୍ଣ୍ଣ ଧାରଣ କରେ, ସେଇଥିପାଇଁ ସମ୍ଭବତଃ ନୀଳଚକ୍ର କୁହାଯାଉଛି, କିମ୍ବା ନୀଳକନ୍ଦର ନୀଳାଚଳରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ହଁ, ଇଏ ହେଉଛି ଆପଣଙ୍କର ଦେଖନ୍ତୁ କେତେ କଳାର ନିପୁଣତା କେତେ। ଇଏ ହେଉଛି ଆପଣଙ୍କର ଇଏ ଯାନିଯାତ୍ରାରେ ଗଲାବେଳେ ଆପଣଙ୍କର ଏଇଟା ପ୍ରସନ୍ନ, ଏଇଟା କ'ଣ ପ୍ରସନ୍ନ, ଏଇଟା ହେଲା ଆମର ମଶାଲ। ଦେଖନ୍ତୁ ଗୋଟେ ହାତୀ ମୁଣ୍ଡର ମଶାଲ ହେଇଛି, କେତେ ସୁନ୍ଦର ହେଇଛି। ଏଇଠି ଆମର ଅସ୍ମିତା। ଦେଖନ୍ତୁ ମଗର ମୁଣ୍ଡ ଯେଉଁ ଆପଣଙ୍କର ବାଇଆ ପାଲିଙ୍କିରେ ଲାଗେ, ଏଇ ଦେଖନ୍ତୁ ପିତ୍ତଳରେ ତିଆରି ହେଇଛି। ସେଇଠି ଆପଣଙ୍କର ଦେଖିପାରୁଛନ୍ତି କୋଣାର୍କର ସେଇ ଯେଉଁ ଜିନିଷଟି ରହିଛି ମଗର ମୁଣ୍ଡଟି, ଏ ପିତ୍ତଳର ମଗର ମୁଣ୍ଡ। ଇଏ ଉତ୍କଳୀୟ କଳାର ଅସ୍ମିତା କେତେ ସୁନ୍ଦର ଭାବରେ ଖୋଦେଇ ହେଇଛି, ଆପଣ ଦେଖିନିଅନ୍ତୁ। ଇଏ କଂସା ବାସନର କଳା, କଂସା ବାସନର କଳା ନାହିଁ, କିନ୍ତୁ ଏଇଠି କଳାଟି ରହିଛି। ମୁଁ ଦେଖିଛି ଆପଟ ଆଶାବାଡ଼ି। ଇଏ ହେଉଛି ଗଜପତି ସମୟରେ କଂସା ପିତ୍ତଳ କଳା। ଇଏ ଗଜପତି କପିଳେନ୍ଦ୍ର ଦେବ, ଇଏ ଗଜପତି କପିଳେନ୍ଦ୍ର ଦେବ, ଯେଉଁଠି ତାରିଣୀ ସେନ ବାବୁ ଜାଣନ୍ତି ଏସବୁ ଗଜପତିଙ୍କ ଉପରେ ବେଶୀ କହିପାରିବେ। ଇଏ ହେଉଛି ଆପଣଙ୍କର ଗଜପତିଙ୍କ ସମୟର ଗହଣା ପେଡ଼ି ତିନୋଟି, ଏସବୁ ମନ୍ଦିର ଚୂଳ ଭଳିଆ ଦେଖିବା ପାଇଁ। ଇଏ ହେଉଛି ଯମଧାଡ଼। ଦୁଃଖର ବିଷୟ ମୁଁ କହୁଛି ଯେ ଇଏ ତା ଶେଷରେ ଅଛି ଆପଣଙ୍କର ଶିବାଜୀଙ୍କର ବାଘନଖ। ଶିବାଜୀଙ୍କ ବାଘନଖ ବହୁତ ପୃଥିବୀ ଖ୍ୟାତ ହେଇଯାଇଛି, ଭାରତ ଖ୍ୟାତ ତ ନିଶ୍ଚିତ, କିନ୍ତୁ ଆମର ଯେଉଁ ଯମଧାଡ଼ ବା ବାଙ୍କଛୁରୀ ଗଜପତିଙ୍କର, ତାକୁ ସେ ଅସ୍ମିତାକୁ ଆମେ ଏଇ ଭିତରେ ଆମ ଓଡ଼ିଶା ଭିତରେ ରହିଯାଇଛି, ଆମେ ଓଡ଼ିଶା ବାହାରକୁ ନେଇପାରିନେ। ଗଜପତିଙ୍କର ବାଙ୍କଛୁରୀ ବା ଗଜପତିଙ୍କର ଯମଧାଡ଼, ଇଏ ତାକୁ ଆମେ ଆଉ ବିସ୍ତାରିତ କରିପାରିନାହୁଁ, ସେଇଟା ମୋତେ ବହୁତ ବ୍ୟଥା ଦିଏ। ଏ ନୀଳଶୈଳ, ଏ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳରେ ଲେଖା ହେଇଛି ଯମଧାଡ଼ କଥା। ଇଏ ହେଉଛି ପାଟ ମହାଦେବଙ୍କ ଚାବିଝୁଲା। ଆପଣ ଦେଖନ୍ତୁ ସିଂହଦ୍ୱାରରେ ଯେଉଁ ସିଂହ, ସେଇ ସିଂହର ଆକୃତି ସେ ନକ୍ସା ହେଇଛି ଗୋଟେ ଚାବି ଝୁଲା ପାଟ ମହାଦେବଙ୍କର। ଏଇଟା ପିତ୍ତଳର ଦେଖାହେଉଛି ଟିକେ ଧୋବ ଧୋବ, କିନ୍ତୁ ଏଇଟା ପିତ୍ତଳର ତିଆରି। ଇଏ ଯେଉଁ ହସ୍ତା ଆପଣ ଦେଖନ୍ତୁ, ଇଏ ଗୋଟେ ଢାଲ, ଇଏ ଗୋଟେ ହସ୍ତା। ଇଏ ହସ୍ତା ହେଉଛି ଦେଖନ୍ତୁ, ଇଏ ଯେତେବେଳେ ପାଇକ ବୀର ଯାଉଛି, ଇଏ ହାତରେ ପୁରୀକି ଯାଏ। ସେ ଯେଉଁ ଆପଣ ଦେଖୁଛନ୍ତି ସେ ଶିବଙ୍କର ସୁମରଣା କରି ଯାଆନ୍ତି, ସର୍ପ ରହିଛି ସେ ହସ୍ତା, ହସ୍ତାର 50% ସିଟ୍ ଆପଣ ଦେଖିପାରୁଛନ୍ତି। ଇଏ ସୂର୍ଯ୍ୟବଂଶୀ ଢାଲ, ସୂର୍ଯ୍ୟବଂଶୀ କହିଲେ ଆମ ଗଜପତି ମାନେ ହେଉଛନ୍ତି ସୂର୍ଯ୍ୟବଂଶୀ, ତେଣୁ ସୂର୍ଯ୍ୟଙ୍କର ଚିହ୍ନ ରହିଛି ସେ ଢାଲ। ଇଏ ହେଉଛି ବୀରକାହାଳି, ଏଇଟା ମୁଁ ନିଜେ ବଜାଉଛି ମୋ ମ୍ୟୁଜିୟମରେ, ଯେଉଁଟା ବି ଆମର ସଞ୍ଜୀବ ସାର୍ ମୋ ଘରକୁ ଯାଇଥିଲେ, ସେ ବୀରକାହାଳି ବଜେଇଥିଲେ ନିଜେ। ଇଏ ହେଉଛି ଅଶ୍ୱ ଅଙ୍କୁଶ, ଆପଣ ଦେଖିପାରୁଥିବେ ହାତୀ ଅଙ୍କୁଶ ଆପଣ ଦେଖିଛନ୍ତି ବା ଶୁଣିଛନ୍ତି। ଇଏ ହେଉଛି ଆମର ଗଜପତିଙ୍କର ଅଶ୍ୱ ଅଙ୍କୁଶ। ଦେଖନ୍ତୁ ଗୋଟେ ଖୋବା ରହିଛି, ସେ ଖୋବାରେ ଟିକେ ମାରିଲେ ଘୋଡ଼ାକୁ ସେ ଝପଟିବ। କଂସା ପିତ୍ତଳ କଳାରେ ସ୍ୱାଧୀନତା ସଂଗ୍ରାମୀ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ। ଇଏ ମୋର ଜୟ ରାଜଗୁରୁ ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ। ଇଏ ହେଉଛନ୍ତି ସେଇ ଜୟ ରାଜଗୁରୁ ଯିଏକି ପ୍ରଥମେ ଅସି ଉତ୍ତୋଳନ କରିଥିଲେ ବ୍ରିଟିଶ ବିରୁଦ୍ଧରେ। ରଜାଙ୍କର ସେ ଥିଲେ ମୁଖ୍ୟ ଉପଦେଷ୍ଟା ଏବଂ ପାଇକାଳି ଗାଁ ମାନଙ୍କରେ ସବୁ ପାଇକ ଆଖଡ଼ା ଇଏ ସୃଷ୍ଟି କରିଥିଲେ ଇଏ ଉତ୍କଳକୁ ରକ୍ଷା କରିବା ପାଇଁ। ବାପୁ କଂସା ଥାଳିରେ ବାପୁଙ୍କର ଚିତ୍ର, ବାପୁଙ୍କ ଦାଣ୍ଡି ଯାତ୍ରା। ଏଇଠି ଆପଣ ରହିଛନ୍ତି Sardar Vallabhbhai Patel Statue of Unity, exact ସେଇଟାକୁ ମୁଁ ଏଇଟା ଅବଶ୍ୟ ମୁଁ ଗୁଜୁରାଟରୁ ମଗେଇଛି। ଏଇ ଯେଉଁ ବାପୁଙ୍କର ଦେଖୁଛନ୍ତି ଷ୍ଟାଚ୍ୟୁଟା, ଏ ଛୋଟ 15 ଇଞ୍ଚର, ଏଇଟା ଓଡ଼ିଶା ତିଆରି। ଇଏ ହେଉଛି ଆମ ମଧୁବାବୁ। ଇଏ କଂସା ଥାଳିରେ ମୋର ଗୋଟେ ନାତୁଣୀ କରିଛି ସେ ଚମ୍ପାର। ଇଏ ଅବଦୁଲ କାଲାମ, ଇଏ ଆମ କଣ୍ଟିଲୋ ତିଆରି, ଆଉ କାରିଗର ହେଉଛି ପବିତ୍ର ମହାରଣା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଫୁଟେଇଛି। ଇଏ ସମ୍ଭବତଃ ମୁଁ ମୋର ଗୋଟେ ଫଟୋ, ମୋ ନାତୁଣୀ ପ୍ରତିଭା ତା ନା, 17 ବର୍ଷର ଝିଅଟିଏ, ସିଏ ଏଇ କଂସା ଥାଳିରେ ମୋର ଫଟୋଟି, ଆପଣମାନେ ମୋର ଫଟୋ ମ୍ୟାଚ୍ କରିପାରନ୍ତି। ଇଏ ହେଉଛି ଫଙ୍ଗ ଫନ୍ଦ କଳା। ଆପଣଙ୍କୁ ଯେତେ ପ୍ରକାର ଚଟିକି ବର୍ଣ୍ଣନା କଲି, ଏଇଠି ସବୁ ରହିଛି। ଆପଣଙ୍କର ଷଠି ଘର କଉଡ଼ିଠୁ ଆରମ୍ଭ କରି ପଦ୍ମପତ୍ର, ପଦ୍ମ କଢ଼, ପଣସ ପତ୍ର, ଲହରୀ ଥାଳି, ଲହରୀ ଚଟିକି, ଠିକିରି ଚଟିକି ମୁଁ ଗୋଟେ ଧରିକି ଠିଆ ହେଇଛି ସେଠି, ଦେଖନ୍ତୁ ଫଟୋଟି। ଇଏ ହେଉଛି କଞ୍ଚନ ଥାଳି, ଯାହା ବର୍ଣ୍ଣନା କରୁଛି, ବା ଜୈନ ଚର୍ଚ୍ଚା ଥାଳି। ଫକୀରମୋହନ ସେନାପତି ବ୍ୟାସେ କହିଛନ୍ତି ଏ କଞ୍ଚନ ଥାଳିକି। ଏଇ ଆମର ଜୋଇଁ ପୁଅଟି ଯାଇଥିଲା ଯେ ଏତେ ଜିନିଷ ସବୁ, ଏତେ ବଡ଼ ଥାଳି ଥିଲା, ବିଲେଇ ଏପଟରୁ ସେପଟକୁ ଡେଇଁ ପାରେନି। ସମ୍ଭବତଃ ସମାନ 8 ଗୁଣ୍ଠୁ କିମ୍ବା ମାମୁରେ ସେଇଟା ବର୍ଣ୍ଣନା କରିଛନ୍ତି। ସେ ବହିଟି ମୁଁ ଏବେ ପଢ଼ିଥିଲି, କିନ୍ତୁ ଖୋଜିକି ପାଉନି। ସେ ଏଇ ଥାଳି କଥା ସେ ଦେଖନ୍ତୁ, ଜୋଇଁଙ୍କ ପାଇଁ କେତେ ଗୋଟେ ସଜା ହେଇଛି। ଜୋଇଁଙ୍କ ପାଇଁ ଯେଉଁ ଚଟିକି ବା ଗିନା ସବୁ ରହିଛି, ସେ ତଳେ ଥୁଆ ହେବନି, ସେ ଥାଳି ଭିତରେ ରହିବ। ତାମାନେ ଦେଖିପାରନ୍ତୁ, ଇଏ 25 ଇଞ୍ଚ ଏଇ ଥାଳିଟି ମୋ ଘରେ ଅଛି, ଆଣିବା ପାଇଁ ସମ୍ଭବ ହେଲାନି। ଇଏ ଜୋଇଁ ଚର୍ଚ୍ଚା ଥାଳି ଆପଣ ଦେଖିସାରିଛି। ଇଏ ହେଉଛି ଫଙ୍ଗ କଳା ଚଟିକି, ଇଏ ବି ଫଙ୍ଗ କଳା, ଇଏ ବି ଫଙ୍ଗ କଳା। ଇଏ କୋଣିଆ ଚଟିକି, ଇଏ ହେଉଛି ଆପଣଙ୍କର ଗଙ୍ଗଶିଉଳି ଫୁଲ ଚଟିକି। ଇଏ ପଦ୍ମ କଢ଼, ପଣସ ପତ୍ର ଚଟିକି। ଇଏ ହେଲା କାଳିପାନ ଚଟିକି। ଇଏ ହେଲା ଆମର ମାଣ୍ଡିଆ ଯାଉ। ଇଏ ହେଉଛି ଦୋହରି ରେଖା ଚଟିକିରେ। ମୁଁ ଏଇ ଚଟିକିରେ ସବୁଦିନ ମାଣ୍ଡିଆ ଯାଉ ଖାଏ। ଏଇଠି ମୋର ସହଧର୍ମିଣୀ ଅଛନ୍ତି, ସେ ମାଣ୍ଡିଆ ଯାଉ ମୋତେ ଖୁଆନ୍ତି ଏ ଚଟିକିରେ। ଶୁଣିପାରୁଛ? ସେଇ ଫଙ୍ଗ କଳା। ଇଏ ହେଉଛି ଆପଣଙ୍କର ପୋଚ ପଖାଳ କଂସା ବେଲା, ଯାହାର ଓଜନ 5 କିଲେ। ଏଇଠି ତରକାରୀ ଏକା ଲାଗେନି। ଏଇ ଯେଉଁ ଫଙ୍ଗଟି ଦେଖୁଛନ୍ତି, ସେଥିରେ ପିଆଜ, ଆମ୍ବୁଲ, ଲଙ୍କା, ବଡ଼ି ଏସବୁ ଦିଆଯାଏ। 2 ଦିନ ଫର୍ମେଣ୍ଟେଡ଼ ରାଇସ୍ ତା ଭିତରେ ଥିବ। ଏଇଟା ବହୁତ ଗାଡ଼ୁଆ ଜିନିଷ, ଯେଉଁଥିରେ କି ସକାଳୁ ସକାଳୁ ପଖାଳ, ମାନେ କାଠୁଲିଆ ପଖାଳଟି ଖାଇ ଚାଷୀ ପୁଅ ଯାଏ ବିଲକୁ, ସେଠି ନିଶା ହୁଏ, ସେଠି ସେ ବହୁତ ବଳ ପାଏ, ବହୁତ ମାନେ ବହୁତ ସମୟ ଧରି କାମ କରେ। ଏଇଟା ହେଉଛି ଆପଣଙ୍କର କନ୍ଦର୍ପ ରଥ। ଇଏ ଗୋଟେ ପିତ୍ତଳ ଚଦର ନକ୍ସା, ମୋର design, assembly of 18 gopis with Shrikrishna atop. Next ହେଉଛି ଆପଣଙ୍କର କନ୍ଦର୍ପ ହସ୍ତି, ଏଇଟା ମୋ design, assembly of 12 gopis with Shrikrishna atop. ଇଏ ବହୁତ ବଡ଼ 26-27 ଇଞ୍ଚର ଥାଳିରେ ନକ୍ସାଟା ଫୁଟେଇଛି। ଏଇଟା ବି ମୁଁ ଆଣିଛି ଆପଣଙ୍କର ପଟ୍ଟଚିତ୍ରରୁ ଇମ୍ବାଇବ୍ କରିଛି। ଇଏ ଗୋଟେ କୁଲା, ପିତ୍ତଳ କୁଲା, ଆପଣଙ୍କର ଲାଇଭ୍ କୁଲା ଯେଉଁଟା, ସେ କୁଲାରେ ଆଦିବାସୀ ସୌରା, ଲାଞ୍ଜା ସୌରାଙ୍କର ଯେଉଁ କଳାଟି, ମାନେ ତାକୁ ମୁଁ ଇମ୍ବାଇବ୍ କରିଛି। ସେଇଟା ବି ଗୋଟେ ମାଛ ଚକଡ଼ା ଯେଉଁ ଭଜା ଭାଜନ୍ତି ଟ୍ରାଡ଼ିସନାଲି, ସେଇ ଚକଡ଼ାରେ ଆଦିବାସୀ ପଲ୍ଲୀ ଦୃଶ୍ୟ, ଏ ଦୁଇଟାକରେ ମୁଁ ଡିଜାଇନ୍ ଦେଇଛି। ଇଏ ବି ଗୋଟେ ଆପଣଙ୍କର ଗ୍ଲାସରେ ଆଦିବାସୀ ପଲ୍ଲୀ ଦୃଶ୍ୟ ରହିଛି। ଇଏ ହେଉଛି ଜମିଦାର ଗ୍ଲାସ୍, ସିଏ ହେଉଛି ଆଦିବାସୀ ଡିଜାଇନ୍ ଗୋଟେ ପଡ଼ିଛି ଗୋଟେ ଗ୍ଲାସରେ। ଇଏ ହେଉଛି ପଖାଳ କଂସା ବେଲା, ଯେଉଁଥିରେ ଆପଣଙ୍କର ଦୋଳ ବିମାନ ଦୋଳ ପୂର୍ଣ୍ଣିମାରେ ଯାଉଛନ୍ତି, ତାର କଟା ହେଇଛି। ଆପଣଙ୍କ ବିମାନ ଦୃଶ୍ୟ ଦେଖିପାରୁଥିବେ, ହଁ, ମଣି ବିମାନ। ତା ତଳେ ବି ସେ ଗୋଟେ। ଏଇଟା ହେଉଛି ଦୁଦୁରା ଫୁଲିଆ ବେଲା ଦ୍ୱିତୀୟଟି। ଏଇଟା ହେଉଛି ହାତୀ ପାହୁଲିଆ ବେଲା। ଏକ ନକ୍ସା ବେଲା ମୁଁ ରାଷ୍ଟ୍ରପତିଙ୍କୁ, ମୋର ସହଧର୍ମିଣୀଙ୍କ ସହିତ ରାଷ୍ଟ୍ରପତିଙ୍କୁ ଏଭଳି ଗୋଟେ ପ୍ରଥମ ଯେଉଁ କୁଣ୍ଡି ବେଲା ଉପହାର ଦେଇକି ଆସିଲି ଗଲା ବର୍ଷ। ଏଇଟା ହେଉଛି ଗୋଟେ କଳସ। ଏ କଳସ ଉପରେ ବି ସେ କଂସା ପିତ୍ତଳ କଳା ଉତୁରିଛି। ଇଏ ହେଉଛି କ୍ଲେଭର କ୍ରୋ, ଚତୁର କୁଆ, ଯାହାକୁ ଆମେ ଭୁଲି ଯାଇଛେ। ସେଇଟା ବି ମୋର ଡିଜାଇନ୍। ସେଇ ଚତୁର କୁଆଟିକି ବସେଇଛି। ସେ କାରିଗର ବହୁତ କଷ୍ଟରେ 2 ବର୍ଷରେ ଏଇଟା ଉତରିଲା। ଏଇଟା ଦେଖାଉଥିଲି ଆପଣଙ୍କ ଚଉଠି ରାତିର ଚଟିକି। ଏଇଟା କରାଟ, କରାଟ ଉପରେ ବତକ ଫୁଲ ସବୁ ହେଇଛି। ଇଏ ହେଉଛି ଆଦିବାସୀ କରାଟ। ଇଏ ହେଉଛି ସେଇ କନ୍ଦର୍ପ ହସ୍ତି ଗୋଟେ କଂସା ଥାଳିରେ ହେଇଛି। ଦ୍ୱିତୀୟଟି ଯେଉଁ ଥାଳି ଦେଖାଉଛି, ଇଏ ଏବର କଂସା ଥାଳିରେ କଳା ନକ୍ସା ହେଇଛି। ଇଏ ଗୋଟିଏ ଆପଣଙ୍କର ଅବଶ୍ୟ ଏଇ ଫଟୋଟି ଯେଉଁ ଆଣିଛି, ଏଇଟା ଷ୍ଟେଟ୍ ମ୍ୟୁଜିୟମର। ଏଇଠି ଆମ କଂସାରୀମାନଙ୍କର କଞ୍ଚନ ଥାଳିରେ କଣ୍ଟିଲର ଏଇ କଳାଟି ନକ୍ସା କାମ ହେଇଛି, ସେଇଟା ବି ସେୟା। ଏଇଠି ଆଉ ଆମର ରାଷ୍ଟ୍ରପତି ମହାମହିମଙ୍କୁ ମୁଁ ଭେଟିଛି, ତାଙ୍କୁ ଗୋଟେ କଂସା ପଖାଳ ବେଲା ଉପହାର ଦେଇଛି। ସେଇଟା ହେଉଛି କୁଣ୍ଡି ବେଲା ବା ହାତୀ ପାଉଲିଆ ପଖାଳ କଂସା ବେଲା। ସେ ବହୁତ ଖୁସି ହେଇକି ପଚାରିଲେ, ଏଇ ବେଲାଟି କେଉଁଠି, କିଏ କାରିଗର, କିଏ ସେ, ତାକୁ ଆମେ ବର୍ଣ୍ଣନା କରୁଛେ। ବହୁତ ଖୁସି ହେଲେ। 2 ମିନିଟ୍ର ସୌଭାଗ୍ୟ ଆମକୁ ପ୍ରାପ୍ତ ହେଇଥିଲା।
ସେ ବି କହିଲେ ଯେ ମୁଁ କଂସା ବାସନର ବ୍ୟବହାର କରେ। ରାଇରଙ୍ଗପୁର ସବୁ କଂସା ବାସନ ମୁଁ ନେଇ ଆସିଛି। ତାପରେ ମୋ ସ୍ତ୍ରୀ ବି ତାଙ୍କୁ ଗୋଟେ ଉପହାର ଦେଲେ, ଗୋଟେ ତାଟିଆ। ସେ ମୁଁ କହିଲି, ଏଥିରେ ଆପଣ ସଜନା ଶାଗ ଖାଇବେ। ମୋର ସହଧର୍ମିଣୀ କହିଲେ, ନାଇଁ ଆଜ୍ଞା, ଖାଲି ସଜନା ଶାଗ ଖାଇଲେ ହେବନି, ଆପଣ କ୍ଷୀରି ବି ଖାଇପାରିବେ। ଧନ୍ୟବାଦ। ଇଏ ହେଉଛି ଡିବି ଗ୍ୟାଲେରୀ ମୋର। ଦେଖିବେ 105 ପ୍ରକାର ଡିବି। ଆପଣ ଡିବି ନାଁ ସବୁ କହିଲି, ଧାନ ବେଙ୍ଗଳା ଡିବିଠୁ ଆରମ୍ଭ କରି। ଏଇଟା ହେଉଛି ଆପଣଙ୍କର ଜୟନ୍ତତା ସ୍ୱାଧୀନତା ସଂଗ୍ରାମୀ ସ୍ମାରକ ଡିବି। ଇଏ ହେଉଛି ମାଛ ଡିବି, ଇଏ ହେଉଛି ଚକୁଆ ଡବି, ଇଏ ହେଉଛି ହରଡ଼ ଖାଇ ଡବି, ଇଏ ହେଉଛି ଆପଣଙ୍କର ଚଉଠି ରାତି ଡବି, ଇଏ ଦେଉଳ ଚୁଳିଆ ଡବି, ଇଏ ହେଉଛି ସିଂହ ଡବି, ଇଏ ହେଉଛି ବାକସ ଡବି, ଧାନ ବେଙ୍ଗଳା ଡବି, ପିଲେଇତି ଡବି, ଧାନ ବେଙ୍ଗଳା ଡବି, ଇଏ ବି ଆପଣଙ୍କର ଗୁଆ ସଭା ଡବି। ଇଏ ହେଉଛି ଆଦିବାସୀ ଆନ୍ଦୁ ଗ୍ୟାଲେରୀ ବା ଆଦିବାସୀ ପାହୁଡ଼ ଗ୍ୟାଲେରୀ। ଆନ୍ଦୁ ତାଙ୍କରି ଭାଷାରେ ଆନ୍ଦୁ କୁହାଯାଏ। କେତେ ଜାଗାରେ ଡିବି କୁହାଯାଏ, କେତେ ଜାଗାରେ ଡିବିରି କୁହାଯାଏ, କେତେ କଂସାରୀ ଭାଷାରେ ଡବି କୁହାଯାଏ। ଡବି, ଡିବି, ଡିବିରି ସମାନ। ହଁ, ଇଏ ହେଉଛି ଆପଣଙ୍କର ଗୋଟେ ଆଦିବାସୀ, କେତେ ଦେଖନ୍ତୁ ନିଖୁଣ କଳା, ଅସ୍ମିତାଟା ସେଇଠି ରହିଛି। ଆପଣଙ୍କର ବଳଦ ଘଣ୍ଟି, ଇଏ ପଞ୍ଚମୁଖୀ କଳସ, ଢଣକୋଲା ନାଚ ଯିଏ ନାଚ କରେ ସେ କଳସଟି ରଖିଥାଏ, ତା ଭିତରେ ସବୁ କଇଁ ଫୁଲ ଖଞ୍ଜିକି ରଖିଥିବ। ଇଏ ହେଲା ଜେରି, ଇଏ ହେଉଛି ଲାଞ୍ଜିଆ ସୌରାଙ୍କର ମଦ ପାତ୍ର ଜେରି, କେତେ କୁଟି କମ ହେଇଛି ଦେଖନ୍ତୁ। ଇଏ ଆନ୍ଦୋ, ଆପଣ ଗୋଟେ ପାହୁଡ଼ ଯାହାର ଓଜନ ହେଉଛି 3 କିଲୋ, ଗୋଟେ 1.5 କିଲୋ 1.5 କିଲୋ ଓଜନ ହେବ ପ୍ରାୟ। ଇଏ ଆନ୍ଦୋ, ଆଦିବାସୀଙ୍କର ଆନ୍ଦୋ ବା ପାହୁଡ଼। ଇଏ ହେଉଛି ଡଙ୍ଗରିଆ ରମଣୀର ଖୋବା କଡ଼ୁ, ଇଏ ମୁଣ୍ଡ କଣ୍ଟା, ଇଏ ତାଙ୍କର ଡେଡି ସିକଲଙ୍ଗ ଆଦିବାସୀଙ୍କର ଅଣ୍ଟା ସୂତା। ଇଏ ହେଉଛି ଲିଙ୍ଗା, ଆଦିବାସୀଙ୍କର ଧରଣୀ ପେନୁ ଆସ୍ଥାନରେ ଏଇ ସବୁ ଜିନିଷ ସବୁ ଶୋଭା ପାଏ। ନବଗୁଞ୍ଜର ଇଏ ଗୋଟେ ହେଲା ଆପଣଙ୍କର ବାରା, ଇଏ ହେଉଛି ଢେଙ୍କାନାଳର, ଇଏ ଆପଣଙ୍କର ବୋଡ଼ା ରାମେ, ଇଏ କାଇଲି, ଦ୍ୱିତୀୟଟା ହେଉଛି କାଇଲି, ଇଏ ହେଉଛି କରାଟ କଳା। ଇଏ କୁଞ୍ଜ, ଆପଣ ପିତ୍ତଳର କୁଞ୍ଜ ସବୁ ଗ୍ରାମେ ଗ୍ରାମେ ସବୁ ଥିଲା, ଏବେ ସବୁ କାଠରେ ବି ସବୁ ରହିଛି, କିନ୍ତୁ ସେତେବେଳେ ଆପଣଙ୍କର ଜମିଦାର ଏମାନଙ୍କ ପାଖରେ ସବୁ ପିତ୍ତଳର ସବୁ ବିମାନ ଥିଲା। ସେ 4 ଫୁଟ 3 ଫୁଟ ଓଜନ ଉଚ୍ଚାର। ମୁଁ ଗୋଟେ ଏଇଠି ଏଇଟା ଚନ୍ଦନ ଯାତ୍ରାରେ ବାହାରେ ତାଙ୍କର। ଏଇଟା ହେଉଛି ଆପଣଙ୍କର ଦିଅଁ ଖଟୁଲି, ସେତେବେଳର କଳା ଦେଖନ୍ତୁ। ଆମ ଅସ୍ମିତାଟା ଏଇଠି, ଆମ ଅସ୍ମିତାଟା ଏଇଠି ଦେଖନ୍ତୁ, ସେ ଦିଅଁ ଖଟୁଲିକି ଅନୁମାନ କରନ୍ତୁ। ଇଏ ହେଉଛି ପିତ୍ତଳର ବିଞ୍ଚଣା, ଆମର ତାଳପତ୍ର ବିଞ୍ଚଣା ଭଳିଆ ବିଞ୍ଚଣା। ଇଏ ହେଉଛି ଗୋଟେ ସିନ୍ଦୁର ଫରୁଆ। ଇଏ ହେଉଛି ଆପଣ ଦେଖନ୍ତୁ କେତେ ପ୍ରକାର ପିତ୍ତଳରେ ତିଆରି ଚିଲମ। ତା ପାଖରେ ଆପଣଙ୍କ ଦେଖେଇଲି ମେଣ୍ଢା କ୍ୟାପ୍। ଇଏ ହେଉଛି ଆପଣଙ୍କର ଚୂନ ଖାଇ ଦେଖନ୍ତୁ, ଗୋଟେ ପଟେ ପାନ, ଗୋଟେ ପଟେ ଚୂନ, କେତେ କୁଟିକମ ହେଇଛି ଆପଣ ଲକ୍ଷ୍ୟ କରନ୍ତୁ, କୁଟିକମ ଭରା। ଇଏ କଂସା ପିତ୍ତଳ କଳା। ଇଏ ଆପଣଙ୍କର କରଣୀ ଲେଖନୀ। ଇଏ ଯେଉଁ ଜୋଇଁଙ୍କ ଠୁପା କାଳିଘଡ଼ି ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଭାବରେ ହେଇଛି, ସେ ଗୁଣା ପଡ଼ିଛି, ଗୋଟେ କାଳି ଗୋଟେ ନାଲି, ଗୋଟେ କଳା ଗୋଟେ ନାଲି, ଗୋଟେ ସିନ୍ଦୁର ଫରୁଆ ଅଛି ଉପରେ। ଇଏ ଯେଉଁ ଉମେଇ, ଆପଣ ଦେଖନ୍ତୁ ନିଆଁ ପୁଇଁଆ ପାଇଁ ସବୁ ସର୍ବରାକାର ଗାଁ ପ୍ରଧାନ ରଜା ମହାରାଜାଙ୍କର। ସେପଟେ ଆପଣ ଦେଖନ୍ତୁ ମାସ୍ତୁଲ ସହିତ ଆପଣଙ୍କର ଅଛି ଇଏ ହେମଦସ୍ତା, ଏ ଢିଙ୍କି ସମା, ପିକଦାନୀ ସାର୍ ଅନେକ ଅଛି, ଆଉ ତାକୁ ତ ଆଣିପାରିନି। ଆଉ ଇଏ ହେଉଛି ସବାରି ମାନେ ଖେଳଣା, ଏ ଦୀପ, ଏ ଦେଖନ୍ତୁ ଆସ ମୋ ଜୀବନ ଧନ ପଖାଳ କଂସା ଗ୍ୟାଲେରୀ, ପୌରୁଷରେ ବାହାରିଛି ପଖାଳ କଂସାର ବିବରଣୀ। ଇଏ ହାତୀ ପାଉଲିଆ ପଖାଳ କଂସା। ଇଏ ହେଉଛି ଆପଣଙ୍କର ଓଉଖମା କଂସା, ଯିଏକି ଏବେ ଏବେ ଭର୍ତ୍ତରୀ ମହତାବ ଯାଇଥିଲେ ଇଣ୍ଡୋନେସିଆ, ଗୋଟେ ମଲରେ ପଚାରିଲେ, ଆରେ ବାବୁ ଏଇଟା କ'ଣ, ଏଇଟା କ'ଣ କଂସା bowl, where it is, where you have brought from? No, it is made in Indonesia. What the name of the bowl? This is Kantilia bowl.
ସେ ଲୋକଟି କହିଲା ଭର୍ତ୍ତୃହରି ମହତାବକୁ, "This is Kantilia bowl." କଣ୍ଟିଲର ବେଲା ସାଧବ ପୁଅ ନେଇକି ଦିଏ ଯାଇଥିଲେ। ସେବେଠୁ କଣ୍ଟିଲରୁ ସବୁ ଯାଏ ଚାଳ ଡଙ୍ଗାରେ ସବୁ କଂସା ବାସନ ଜିନିଷ, ଆପଣଙ୍କର ସାତଟି ଜିନିଷ ରହିଛି, ବାସ୍ନା ଚାଉଳ ଏସବୁ। ହଁ, ଏସବୁ ଆପଣଙ୍କ ବିଭିନ୍ନ ବେଲା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ଆନୁଷ୍ଠାନିକ ଭାବେ ବନାନ୍ତି ମହାପାତ୍ର ମ୍ୟାଡ଼ାମଙ୍କୁ ଅନୁରୋଧ କରିବୁ, ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବୁ।
ନମସ୍କାର। ଆଜିର 79ତମ ସଂସ୍କୃତି ଚର୍ଚ୍ଚା ସମାରୋହ ଅବସରରେ ଅବସରପ୍ରାପ୍ତ Deputy Regional Manager, Central Bank of India, ବିଶିଷ୍ଟ ଐତିହ୍ୟ ଗବେଷକ ଓ କଂସା ପିତ୍ତଳ କଳାକୃତି ସଂଗ୍ରାହକ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟ ଉତ୍କଳୀୟ କଂସା କଳାରେ ଆମ ଅସ୍ମିତା ଉପରେ ତଥ୍ୟଭିତ୍ତିକ ବକ୍ତବ୍ୟ ଉପସ୍ଥାପନା କଲେ। ଶ୍ରୀ ସାହୁ ତାଙ୍କ ବାପା ଗୋପୀନାଥ ସାହୁଙ୍କ ପ୍ରେରଣାରେ 5000ରୁ ଉର୍ଦ୍ଧ୍ୱ କଂସା ପିତ୍ତଳ ଦୁଷ୍ପ୍ରାପ୍ୟ କଳାକୃତି, ତା ଭିତରେ ଆଦିବାସୀଙ୍କ ହଜାରେ କଳା ଅଳଙ୍କାର ଇତ୍ୟାଦି ଦୀର୍ଘ 38 ବର୍ଷ ହେଲା ସଂଗ୍ରହ କରି ନିଜ ବାସଭବନରେ ନିଜ ପ୍ରଚେଷ୍ଟାରେ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ପ୍ରତିଷ୍ଠା କରିଛନ୍ତି। ଶ୍ରୀ ସାହୁ କଂସା କଳାକୃତି ଉପରେ ବହୁ ଲୁକ୍କାୟିତ ତଥ୍ୟମାନ ପ୍ରଦର୍ଶନ ସହ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ। ଶ୍ରୀ ସାହୁ ମହୋଦୟଙ୍କୁ ଓଡ଼ିଆ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଅଛି। ସମ୍ପାନର ମୁଖ୍ୟ ଅତିଥି ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ ଏବଂ ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟିର ସଫଳ ରୂପାୟନ ହୋଇପାରିଥିବାରୁ ଉଭୟଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏହି ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ପ୍ରତ୍ୟେକ ଦର୍ଶକ, ଗବେଷକ, ବୁଦ୍ଧିଜୀବୀ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଶିକ୍ଷାବିତ୍କୁ ଓଡ଼ିଶା ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏଥିସହିତ ଓଡ଼ିଶା ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସଲେମନ ଅଲି ଏବଂ ଅଭିଲେଖାଗାରର କର୍ମଚାରୀମାନଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ।